कुछ काम करूँगा 1-2 घंटा पार्ट टाइम के लिए, वो मेरे को थोड़ा खाना चाहिए। I want some work for few hours.
No, we are closing time now.
Work for food.
इधर में अलाउ नहीं है भाई। We have induction stove or anybody.
नहीं, you can check also my bag if you want. भैया, वो थोड़ा फोन चार्ज लगाएगा। ऑल इंडिया ट्रैवलिंग करता है।
ஓகே, அது ஓகே. இங்கே நைட்டு நோ ஸ்டே.
नहीं, मेरा पास रूम नहीं, वो कैंपिंग है, कैंप।
கேம்ப் இது அவைலபிள், not available.
ନମସ୍କାର, ଜୟ ଜଗନ୍ନାଥ। ଦେବର ରତ୍ନ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ତିରୁପତି ବାଲାଜୀଙ୍କର ତିରୁମାଳା ପର୍ବତମାଳାରୁ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ ଆସି ପହଞ୍ଚି ଯାଇଥିଲି ତିରୁପତିରେ। ଆଣ୍ଡ ପ୍ରଥମ ଦିନରେ ମୁଁ ତିରୁପତି ବାଲାଜୀଙ୍କ ଦର୍ଶନ କରିଥିଲି ଆଣ୍ଡ ସେକେଣ୍ଡ ଦିନରେ ମୁଁ କିଛି ସାଇଟ୍ ସିନ୍ କରିଥିଲି, ତା ସହିତ ମୁଁ ଏଠି ଷ୍ଟେ କରିଥିଲି। ଆଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି ତିରୁପତି ବାଲାଜୀଙ୍କୁ ବିଦାୟ ଦେବାର। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ କରୁଛି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା, ତା ବି ପୁଣି ବିନା ପଇସାରେ। ଯେମିତିକି ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା without money no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଯେମିତିକି ପୂର୍ବ ଏପିସୋଡ଼ରେ ମଧ୍ୟ ଆପଣମାନେ ଦେଖିଥିବେ, ମୁଁ ରହିବା, ଖାଇବା, ତା ସହିତ ଟ୍ରାନ୍ସପୋର୍ଟ ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛି ଫ୍ରିରେ, ସେଇଟା ସମସ୍ତେ ଆପଣମାନେ ଦେଖିଛନ୍ତି। ଆଣ୍ଡ ଆଜି ମଧ୍ୟ ମୋତେ ଠିକ୍ ସେଇଭଳିଆ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ ପାଇଁ ବନ୍ଦୋବସ୍ତ କରିବାର ଅଛି, ତା ବି ପୁଣି ଫ୍ରିରେ। ତ ଆଜି ମୁଁ ଯିବି ବର୍ତ୍ତମାନ ଚେନ୍ନାଇ ପାଇଁ। ତ ଏଇଠୁ ଚେନ୍ନାଇର ଡିଷ୍ଟାନ୍ସ ହେଉଛି 200 କିଲୋମିଟର। ଆଣ୍ଡ ମୁଁ ଚେଷ୍ଟା କରିବି ଆଜି ଦିନରେ ଯେମିତି ହେଲେ ଚେନ୍ନାଇ ଯିବା ପାଇଁ। ତ ଯିବା ପୂର୍ବରୁ ମୁଁ ଭାବିଲି ତିରୁପତି ବାଲାଜୀଙ୍କର ବାହାରେ ମନ୍ଦିର ଦର୍ଶନ କରିବି। ତ ସେଇଥିପାଇଁ ମୁଁ ଏବେ ଆସିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆଉଟ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କଲି ଆଣ୍ଡ ବର୍ତ୍ତମାନ ବିଦାୟ ନେବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Welcome to crossing India for free. ଠାକୁରଙ୍କ ଦର୍ଶନ ସାରି ମୁଁ ବର୍ତ୍ତମାନ ବାହାରୁଥିଲି, କିନ୍ତୁ ଯିବା ରାସ୍ତାରେ ମୋତେ କିଛି ଓଡ଼ିଆ ଭାଇମାନେ ଦେଖାହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋବିନ୍ଦା।
ଗୋବିନ୍ଦା।
ଓକେ, ତ ଭାଇ, ଆପଣଙ୍କ ଘରଟା କୋଉଠି?
ଆମର ଆସ୍କା।
ଆପଣଙ୍କର ସମସ୍ତେ ଆସ୍କାରୁ, ତାମାନେ ମୁଁ ବି ଗଞ୍ଜାମରୁ। ତ ସମସ୍ତେ ଗଞ୍ଜାମରୁ ଭାଇମାନେ ଦେଖା ହେଲେ ବହୁତ ଖୁସି ଲାଗିଲା। ଠାକୁରଙ୍କ ଦର୍ଶନ ହେଇଛି ନା ହେଇନି?
ନାଇଁ, ଏବେ କରିବା ଆଉ।
ଆଚ୍ଛା, ଏବେ କରିବେ। ଓକେ ଭାଇ, ଅଲ୍ the best, ଠାକୁରଙ୍କ ଦର୍ଶନ କରନ୍ତୁ। Thank you. ତ ଦେଖା ହେଇକି ଭାଇମାନଙ୍କ ସହିତ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତିରୁମାଳାରୁ ମୁଁ ଏବେ ତିରୁପତି ଯିବା ପାଇଁ ବାହାରିଲି, କିନ୍ତୁ ଯିବା ରାସ୍ତାରେ ଭାଇ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଗଲା। ଆଉ ମୁଁ ଏବେ ରୋଡ଼ ଉପରେ ହିଁ ଅଛି, ଗୋଟେ ଗଛ ଅଛି ତା ତଳେ ମୁଁ ଅଛି। ମୋର ବଡ଼ ବ୍ୟାଗଟାକୁ ମଧ୍ୟ ମୁଁ ସାଇଡ଼୍ରେ ରଖିଦେଇଛି। ଆଉ ଏଇଠି ଫ୍ରି ବସ୍ର ସୁବିଧା ମଧ୍ୟ ରହିଛି ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ବସ୍ ସୁବିଧା ରହିଛି, କିନ୍ତୁ ଫ୍ରି ବସ୍ ବହୁତ ଲିମିଟେଡ଼ ଯାଉଛି, ବହୁତ କମ୍ ବସ୍ ଯାଉଛି। କିନ୍ତୁ ଏତେ ଜୋରରେ ବର୍ଷା ହେଲାଣି, ମୁଁ ଭାବୁଛି ମୋତେ ଜଲ୍ଦି ଆଉଥରେ କେଉଁଠି ଗୋଟେ ଭଲ ଜାଗାକୁ ଯିବା ପାଇଁ ପଡ଼ିବ, କାହିଁକିନା ଏତେ ଏଇସବୁ ଯେଉଁ ବସ୍ ଗୁଡ଼ା ଯାଉଛି, ଦେଖନ୍ତୁ ମୋ ସାଇଡ଼୍ରେ ଏବେ ଗୋଟେ ବସ୍ ଯିବ ଅରେଞ୍ଜ କଲର୍ର, ଏଇଟା ହେଉଛି ଫ୍ରି ବସ୍। ଆଉ ଫ୍ରି ବସ୍ ଅଧିକ ମାନେ ପ୍ରାୟ ତିରୁମାଳାରେ ହିଁ ବୁଲେ, କିନ୍ତୁ ତିରୁପତି ଯେଉଁ ଯାଉଛି ବହୁତ ହି କମ୍ ଯାଉଛି। ମୁଁ ପଚାରିଲି, କହୁଛି ଲିମିଟେଡ଼, କେଉଁ ଦିନକୁ 2 4ଟା 5ଟା ଯାଏ। ତ ଦେଖିବା, ମୁଁ ତ ଫ୍ରିରେ ଯିବା ପାଇଁ ଚେଷ୍ଟା କରିବି। ଆଉ ବର୍ଷା ବି ଏତେ ଜୋରରେ ହେଲାଣି, ତଳକୁ ଯିବା ପାଇଁ ଟ୍ୟାକ୍ସିରେ ମଧ୍ୟ ଆଭେଲେବଲ୍ ଅଛି, କିନ୍ତୁ ଟ୍ୟାକ୍ସିରେ ଗଲେ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ଭାଇ, ମୋ ପାଖରେ ତ ପଇସା ନାହିଁ। ଆଣ୍ଡ ମୁଁ ଆପଣଙ୍କୁ ପ୍ରତିଦିନ କହେ କି ମୋ ପାଇଁ ପ୍ରତିଟି ଦିନ, ପ୍ରତି ଟାଇମ୍ ମୋ ପାଇଁ ଚ୍ୟାଲେଞ୍ଜେସ୍ ହେବା ପାଇଁ ଯାଉଛି। ଆଣ୍ଡ ଠିକ୍ ସେଇଭଳିଆ ଦେଖନ୍ତୁ, ବର୍ଷାରେ ମୁଁ ଏବେ ଓଦା ହେଉଛି, ମୋ ବ୍ୟାଗ୍ ଓଦା ହେଉଛି, ମୁଁ ଏବେ ଓଦା ହେଉଛି। ଯିବା ପାଇଁ ଟ୍ରାଏ କରିବା ବର୍ଷା ଛାଡ଼ିଲେ। ସେଲ୍ଟର ପାଖରେ କିଛି ସମୟ ବସିବା ପରେ ବର୍ଷା ଛାଡ଼ି ଯାଇଥିଲା। ଆଣ୍ଡ ମୁଁ କିଛି ବାଟ ଚାଲି ଚାଲି ଆସିବା ପରେ ପହଞ୍ଚିଗଲି ତିରୁମାଳା ବସଷ୍ଟାଣ୍ଡ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ବସ୍ ଅଛି ଆଣ୍ଡ ବହୁତ ସାରା ବସ୍ ଯିବା ଆସିବା କରୁଛି। କିନ୍ତୁ ଏଠି ଆସି ମୁଁ ଯେତେବେଳେ ହେଲ୍ପ ଡେସ୍କରେ ପଚାରିଲି କି ତିରୁମାଳାରୁ ତିରୁପତିର ବସ୍ ସର୍ଭିସ୍ ଫ୍ରି ରହୁଛି ନା ନାହିଁ, ସେ କହିଲେ କି ତିରୁମାଳାରେ ଯେତିକି ଜାଗା ଅଛି, ଆପଣ ଯଦି କେଉଁ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ତାହେଲେ ତାର ବସ୍ ଚାର୍ଜେସଟା ଫ୍ରି ରହୁଛି। କିନ୍ତୁ ଯଦି ତିରୁମାଳାରୁ ତିରୁପତି ଯାଉଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟର ବସ୍ ଚାଲିଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ବସ୍ ଯାଉଛି, କିନ୍ତୁ ତାହା ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ଆପଣଙ୍କୁ 90 ଟଙ୍କା ରହିବ, ଆଉ ଛୋଟ ପିଲାମାନଙ୍କ ପାଇଁ 50 ଟଙ୍କା। ତ ଭାଇ, ମୋ ପାଇଁ ଏଇଠି ଗୋଟେ କାଠିକର ପାଠ ହେଇଗଲା, କାହିଁକିନା ମୁଁ ଭାବିଥିଲି କି ଫ୍ରିରେ ମିଳିଯିବ ଆଣ୍ଡ ମୁଁ ଶାନ୍ତିରେ ତଳକୁ ପଳେଇଯିବି। ଏବେ ମୋ ପାଖରେ ଦୁଇଟା ଅପସନ୍ ରହିଲା, ମୋତେ ସିଡ଼ି ଚଢ଼ିକି ତଳକୁ ଯିବା ପାଇଁ ପଡ଼ିବ, ନହେଲେ ମୋତେ ବାଇ ରୋଡ଼ରେ ଚାଲି ଚାଲି ତଳକୁ ଯିବା ପାଇଁ ପଡ଼ିବ। ବାଇ ରୋଡ଼ରେ ଯିବା ରାସ୍ତାରେ ବି ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହିବ, because ଏଇ ରୁଟ୍ରେ ଯେତିକି ଯାଉଛନ୍ତି ସମସ୍ତେ ଟୁରିଷ୍ଟ, ଆଉ ଯେଉଁ ଟ୍ୟାକ୍ସି ଗୁଡ଼ା ଯାଉଛନ୍ତି ଟ୍ୟାକ୍ସିର ବି ଅଧିକ ଚାର୍ଜେସ୍ ରହୁଛି। ଆଉ ଯଦି ବସ୍ରେ ମୁଁ ଯିବି ମୋତେ 90 ଟଙ୍କା ଦେଇ ଯିବା ପାଇଁ ପଡ଼ିବ, କିନ୍ତୁ ମୁଁ ଯେହେତୁ ୱିଥାଉଟ୍ ମନିରେ କରୁଛି ତ ମୋତେ ଭାଇ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ରାସ୍ତାରେ ଆମକୁ କେହି ଲିଫ୍ଟ ଦେଉଛନ୍ତି ନା ନାହିଁ। ମୁଁ ଯାଉଥିଲି, ଜଣେ ଭାଇ ଯାଉଛନ୍ତି। भैया नीचे जा रहे हो? जहाँ तक जाओ वहाँ तक छोड़ दोगे? मैं विदाउट मनी कर रहा हूँ। Thank you. एक मिनट। Okay, thank you. मैं सोचा था कि मेरे को लिफ्ट नहीं मिलेगा कि मैं विदाउट मनी करता हूँ। Thank you, thank you. ତ ଯାହା ହଉ, ଠାକୁରଙ୍କ ଦୟାରୁ ଭାଇଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା, କାହିଁକିନା ମୁଁ ଟେନସନ୍ରେ ଥିଲି କି ମୋତେ ଲିଫ୍ଟ ମିଳିବ ନା ନାହିଁ। ଜୟ ଜଗନ୍ନାଥ, ନମସ୍କାର, thank you so much ଭାଇଙ୍କୁ ମଧ୍ୟ ମୋ ତରଫରୁ, because ମୋତେ ଲିଫ୍ଟ ମିଳିଗଲା। ଏବେ ଆମେ ଯାଉଥିଲୁ, ଆଉ ଯିବା ରାସ୍ତାରେ ମୋ ପଛପଟେ ଭ୍ୟୁ ଦେଖନ୍ତୁ। ଭାଇ ମୋତେ କହିଲେ ତୁମେ ଯେହେତୁ ଭିଡ଼ିଓ କରୁଛ ତ ମୁଁ ଗାଡ଼ି ଏଠି ରଖୁଛି, ତୁମେ ଏଠି ଟିକେ ଭିଡ଼ିଓ ସୁଟ୍ କର। भैया आपका नाम क्या है?
शिव साई।
आप कहाँ से हो?
मैं चेन्नई से आया।
भाई
तिरुपति, लेकिन मेरा नेटिव तेलंगाना है।
अच्छा, ଭାଇଙ୍କର ଘର ହେଉଛି ତେଲେଙ୍ଗାନା, କିନ୍ତୁ ସେ ଏବେ ଚେନ୍ନାଇରୁ ଆସିଥିଲେ ବୁଲିବା ପାଇଁ। ଭାଇ ମୋତେ କହିଲେ ମୁଁ ବି ଚେନ୍ନାଇ ଯିବି, କିନ୍ତୁ ତୁମେ ଏଇଠି ଯାଇପାରିବନି, କାହିଁକିନା ଲଙ୍ଗ୍ ରୁଟ୍ରେ ଗଲେ ଆପଣ ଜାଣିଛନ୍ତି ହେଲମେଟ୍ର ଦରକାର ହେଉଛି। ତ ମୁଁ କହିଲି ମୋତେ ମେନ୍ NH ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ସେଇଠୁ ମୁଁ ଡାଇରେକ୍ଟ ପଳେଇ ଯିବି। भैया आपको बहुत बहुत शुक्रिया, क्योंकि इस रूट में मेरे को लिफ्ट मिलने के बहुत ही चांसेस कम था, क्योंकि ये जो भी बस जा रहा है वो पेड वाला बस है। तो मैं सोचा था कि मेरे को पैदल ही जाना पड़ेगा और भगवान को मैं thank you बोलूँगा, जैसे कि आप जैसे लोग मेरे को मिल गए, तो thank you so much. ମୁଁ ଏବେ ଭାଇଙ୍କ ସହିତ ଏବେ ଆଗକୁ ଯିବି। ଆଉ ଯିବା ରାସ୍ତା ଯିବା ପୂର୍ବରୁ ଆପଣମାନେ ବର୍ତ୍ତମାନ ନେଚରର ଟିକେ ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ତିରୁପତିର ତିରୁମାଳା ପର୍ବତର କେତେ ଭ୍ୟୁ, କେତେ ସୁନ୍ଦର, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତିରୁମାଳାରୁ ତିରୁପତି ରାସ୍ତାରେ ଯାଉଥିଲୁ ଆଉ ଯିବା ରାସ୍ତାରେ ଗୋଟେ ବହୁତ ହି ସୁନ୍ଦର ଝରଣା ଦେଖିଲୁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଭାଇ ମୋତେ କହିଲେ ତମେ ଏଇଠି ବି ରୁହ, ତମେ ଏଇଠି ବି ଭିଡ଼ିଓ ସୁଟ୍ କର। ତ ଭାଇ ମୋତେ ବହୁତ ହେଲ୍ପ କଲେ। ତ ମୋ ପଛପଟେ ଦେଖିପାରୁଥିବେ ଭାଇ ଗାଡ଼ି ରଖିଛନ୍ତି। ତ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତା ସହିତ ଖାଲି ୱାଟରଫଲ୍ ଆପଣ ମୋ ପଛପଟେ ଦେଖୁଛନ୍ତି, ଏବେ ମୁଁ ଆପଣଙ୍କୁ ଦେଖେଇବି ମାନେ ତିରୁପତି ସିଟିର ଭ୍ୟୁ। ଦେଖନ୍ତୁ ଭାଇ ତିରୁପତି ସିଟିର ଭ୍ୟୁ, ବହୁତ ଖୁସି ଲାଗୁଛି। ଯାଉ ମୋତେ ଜଣେ ଭାଇ ମିଳିଛନ୍ତି ଯିଏକି ମୋତେ ପୁରା ରାସ୍ତା ସାରା ମୋତେ କହୁଛନ୍ତି ତମେ ରାସ୍ତାର ମଜା ନେଇ ନେଇ ଯାଅ। ତ ସିଏ ମୋଟୋ ବ୍ଲଗିଂ କରୁନାହାନ୍ତି। ମୁଁ କହିଲି ତମେ ମୋଟୋ ବ୍ଲଗିଂ ଷ୍ଟାର୍ଟ କର, because ତମ ପାଖରେ ଗୋଟେ ଭଲ ବାଇକ୍ ଅଛି। ମୋତେ ସେ କହିଲେ ତମଠୁ ମୁଁ ଇନ୍ସପିରେସନ୍, ମୁଁ ଡେଫିନେଟଲି ଟ୍ରାଏ କରିବି। ଆଉ ମୋ ଘର ହେଉଛି ହାଇଦ୍ରାବାଦ, ତମେ ଯଦି ଯେତେବେଳେ ବି ହାଇଦ୍ରାବାଦ ଆସୁଛ ମୋ ନମ୍ବରକୁ କଣ୍ଟାକ୍ଟ କର। ମୁଁ କହିଲି ହଉ ଠିକ୍ ଅଛି ଭାଇ। ଦେଖ ତିରୁପତି ସିଟିର ଭ୍ୟୁ, ୱାଓ ଭାଇ କେତେ ସୁନ୍ଦର ଲାଗୁଛି। ମୁଁ ଗଲାବେଳେ ସିଡ଼ିରେ ପଳେଇଥିଲି, ଏଇ ଭ୍ୟୁର ମଜା ନେଇପାରିନଥିଲି, କିନ୍ତୁ ଗଲାବେଳେ ସିଡ଼ିର ମଜା ନେଇଥିଲି ଆଣ୍ଡ ଏବେ ବର୍ତ୍ତମାନ ବାଇ ରୋଡ଼ର ମଜା ନେଉଛି। ଭାଇ ଦେଖ ତିରୁପତି ସିଟିର ଭ୍ୟୁ, ତା ସହିତ ମାନେ କେତେ ସୁନ୍ଦର ଝରଣାର ନଜାରା। ଭାଇ ଖୁବସୁରତ ନଜାରାର ମଜା ନେଇ ନେଇ ମୁଁ ମୋ ଯାତ୍ରାକୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଭାଇମାନେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ତିରୁପତି ସିଟିରେ। ଆପଣ ଦେଖିଥିବେ ମୁଁ ଯିବା ପୂର୍ବରୁ ସେଠି ରହିଥିଲି ଆଣ୍ଡ ଭାଇଙ୍କ ସହିତ ଏବେ ଆସି ପହଞ୍ଚିଲି ଏଇ ଜାଗାରେ। ଭାଇ ମୋତେ କହିଲେ, ମୁଁ ଏଇ ଯେଉଁ ଭାଇଙ୍କ ସହିତ ଏବେ 15-20 କିଲୋମିଟର ଆସିଲି, ଆସିବା ରାସ୍ତାରେ ଭାଇ କହିଲେ କିଛି କଥା ନାହିଁ, ତମେ କାହା ସହିତ ଯିବା ଦରକାର ନାହିଁ, ତମ ପାଖରେ ରେନକୋଟ୍ ଅଛି? ମୁଁ କହିଲି ହଁ ଅଛି। କହିଲେ ଗୋଟେ କାମ କର, ତମେ ରେନକୋଟ୍ ପିନ୍ଧ, ତମେ ମୋ ଗାଡ଼ିରେ ପଳେଇ ଯାଅ, ଯାହା ହେବ ଦେଖିବ, ଟେନସନ୍ କିଛି ନେବାର ନାହିଁ, ତମେ ରେନକୋଟ୍ ପିନ୍ଧିଦିଅ। ଆଉ ଏତେ ଜୋରରେ ବର୍ଷା ହେଉଛି, ତ ମୋତେ ଭାଇ ଏବେ ରଖିଲେ ଗୋଟେ ସେଲ୍ଟର ଅଛି, ମୁଁ ଏବେ ଟିକେ ରେନକୋଟ୍ଟା ପିନ୍ଧିବି, ତାପରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। କିଛି ବାଟ ଆସିଲା ପରେ ଏତେ ଜୋରରେ ବର୍ଷା ହେଲା, ମୁଁ ରେନକୋଟ୍ ପିନ୍ଧିଛି, ଭାଇ ମଧ୍ୟ ଦେଖନ୍ତୁ ରେନକୋଟ୍ ପିନ୍ଧିଛନ୍ତି, ତାପରେ ବି ଏତେ ଜୋରରେ ବର୍ଷା ମାଡ଼ ହେଉଛି। ଭାଇ କହିଲେ ଆମେ ପେଟ୍ରୋଲ ପମ୍ପରେ ଟିକେ ରହିଯିବା। ତ ଦେଖିପାରୁଥିବେ ସେପଟ ସାଇଡ଼୍ କେତେ ଜୋରରେ ବର୍ଷା ହେଉଛି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ବାତ୍ୟାର ସମ୍ଭାବନା ଅଛି, ତା ସହିତ ଆଜି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ମାନେ ଲ୍ୟାଣ୍ଡଫଲ୍ ହେଲା ଭଳିଆ ମଧ୍ୟ ଅଛି, ମୋତେ ଯଦି ଖବର ମିଳିଛି। ସେଇଥିପାଇଁ ମାନେ ଏପଟ ସାଇଡ଼୍ ବର୍ଷାଟା ଜୋରରେ ହେଉଛି ଦେଖନ୍ତୁ। ଆଣ୍ଡ ସେଠି କିଛି ଭାଇମାନେ ଅଛନ୍ତି, ସେଠି ବି 2-3 ଜଣ ରାଇଡ଼ର ଅଛନ୍ତି, ଏଠି ଭାଇ ଅଛନ୍ତି। ଆମେ ରେନକୋଟ୍ ପିନ୍ଧିଛୁ, କିନ୍ତୁ ଏତେ ରାସ୍ତାରେ ଭାଇ ଏତେ ଜୋରରେ ବର୍ଷା ହେଉଛି, ପୁରା ଅଲଗା ପ୍ରକାରର। ଏଠି ଏବେ କିଛି ସମୟ ରହିବୁ, ବର୍ଷା ଛାଡ଼ିଲା ପରେ ପୁଣି ଥରେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଟାଇମ୍ ହେଲା 3:43। ଏବେ ଆମେ ଯାଉଥିଲୁ, ଯିବା ରାସ୍ତାରେ ଭାଇ କହିଲେ ଚାଲ ଆଉ ଗୋଟେ ମନ୍ଦିର ତମକୁ ମୁଁ ଦେଖାଉଛି। ମୁଁ କହିଲି ଚାଲ। ମେନ୍ ରୋଡ଼ରୁ ଏବେ ଆମେ ଆସିଲୁ 15 କିଲୋମିଟର। भैया ये कौन सा मंदिर है?
ये सुब्रमण्य स्वामी का temple, Karthikeyan, one of the six temples, famous temples.
Karthikeyan, okay.
ଆଚ୍ଛା, ମୁଁ ତ ପ୍ରଥମ ଥର ପାଇଁ ଆସୁଛି, ନାଁଟା ବି ଶୁଣିନଥିଲି।
हाँ।
ସେ ମୋତେ କହିଲେ ଚାଲ, ମେଇନ୍ ରୋଡ଼ରୁ 15-20 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି, ଆମେ ଯିବା, ତମର ଦର୍ଶନ ହେଇଯିବ ମୋର ମଧ୍ୟ ଦର୍ଶନ ହେଇଯିବ। ଏବେ ମୁଁ ଆସିଥିଲି ସୁବ୍ରମଣ୍ୟ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଣ୍ଡ ଫାଇନାଲି ମୋର ଠାକୁରଙ୍କ ଦର୍ଶନ ମଧ୍ୟ ହେଇଗଲା ବହୁତ ହି କମ୍ ସମୟ ଭିତରେ। ଏଇଠି ମଧ୍ୟ ଭିଡ଼ ବହୁତ ଥିଲେ, କିନ୍ତୁ ଏଇ ଭିତରେ ମଧ୍ୟ ମୋବାଇଲ କ୍ୟାମେରା କିଛି ଆଲାଉଡ଼ ନଥିଲା, ସେଇଥିପାଇଁ ବେଶୀ କିଛି ଫୁଟେଜ୍ ମୁଁ ସୁଟ୍ କରିପାରିଲିନି। ଆଉ ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଗେଟ୍ ଅଛି। ଏଇଟା ତ ତାମିଲନାଡ଼ୁର ଖୁବସୁରତ ହେଉଛି ଏଇଟା। ତାମିଲନାଡ଼ୁର ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଗୋଟେ ବଡ଼ ଗେଟ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ମନ୍ଦିରଟା ତିରୁଥାନି ହିଲ୍ ତାମିଲନାଡ଼ୁରେ ଅଛି। ଯଦି ଆପଣମାନେ ତିରୁପତିରୁ ଚେନ୍ନାଇ ରୁଟ୍ରେ ଯାଉଛନ୍ତି, ତାହେଲେ ମେଇନ୍ ରୋଡ଼ରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସକୁ ଆସିଲେ ଆପଣମାନେ ଏଇ ଠାକୁରଙ୍କୁ ଯାଇ ଦର୍ଶନ କରିପାରିବେ। ଏଇଟା ହେଉଛି କାର୍ତ୍ତିକେୟଙ୍କ ମନ୍ଦିର, ଯେଉଁଟାକି 6 ନମ୍ବରରେ ଅଛି। ଟାଇମ୍ ହେଇଗଲା ବର୍ତ୍ତମାନ 6:53 ଆଉ ଏବେ ମୁଁ ଆସି ପହଞ୍ଚିଗଲି ଚେନ୍ନାଇରେ। ଭାଇ ମୋତେ ଆଣିକି ବର୍ତ୍ତମାନ ଚେନ୍ନାଇ ପାଖରେ ଛାଡ଼ିଦେଲେ। भैया, बहुत बहुत शुक्रिया। ये जगह का नाम क्या है?
ये तोरेबाकम।
ତୋରେବାକମ୍, ଓକେ। ତ ଭାଇଙ୍କ ସାଥିରେ ମୁଁ ପାଖାପାଖି 200 କିଲୋମିଟର ଆସିଲି, 180 କିଲୋମିଟର। भैया, एक्चुअली आज मैं नहीं सोचा था कि 180 किलोमीटर मैं आपका साथ राइड करूंगा और आपको बहुत बहुत शुक्रिया है, क्योंकि बाइक से आप इतना लॉन्ग रूट में मेरे को लिफ्ट दिए हैं और बहुत खुशी हुआ है। Thank you so much. आपका साथ मिलके बहुत खुशी हुआ, आपके साथ बात करके भी, और आपकी वजह से मैं आज चेन्नई पहुंच पाया, क्योंकि आज दिन में बारिश भी ज़्यादा हो रहा था, मुझे नहीं लग रहा था कि मैं आज पहुंच पाऊंगा। और thank you so much again, okay. अगर कभी ओडिशा आओ तो मेरे को फ़ोन करो, ठीक है?
ठीक है, जरूर आएंगे।
ଏବେ ମୁଁ ଭାଇଙ୍କ ସହିତ ଆସି ପହଞ୍ଚିଗଲି ବର୍ତ୍ତମାନ ଲୋକେସନରେ। ଭାଇ ବର୍ତ୍ତମାନ ତାଙ୍କ ରୁଟ୍ରେ ଯିବେ ଆଣ୍ଡ ମୁଁ ମୋ ରୁଟ୍ରେ ଯିବି। ଓକେ, thank you.
Thank you.
चलो, मिलते फिर। ମୁଁ ଏବେ ଆସି ପହଞ୍ଚିଗଲି ଚେନ୍ନାଇର ଥୋରାଇ ପାକମ ବୋଲି ଗୋଟେ ଜାଗା ଅଛି। ଏଇଠି ଭାଇ ବର୍ତ୍ତମାନ ମୋତେ ଛାଡ଼ିଦେଲେ ଆଣ୍ଡ ମୁଁ ବର୍ତ୍ତମାନ ସିଟି ଭିତରେ ଅଛି। ତ ମୁଁ ଏବେ କ'ଣ କରିବି କ'ଣ ନାହିଁ, I have no idea right now. ତ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ୱିଥାଉଟ୍ ମନିରେ କରିବାରେ ସିଟି ଭିତରେ ରହିଲେ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କିନ୍ତୁ ମୋତେ ଜଣେ ଚେନ୍ନାଇରୁ ଜଣେ ଭାଇ ଫୋନ୍ କରିଥିଲେ ଲାଷ୍ଟ ଟାଇମ୍, ଏବେ ମୁଁ ଯେତେବେଳେ ତିରୁପତିରେ ଥିଲି, ମୋତେ ସେ ଆମର ଓଡ଼ିଆ ଭାଇ ଜଣେ ଫୋନ୍ କରିଥିଲେ। ସେ ମୋତେ କହିଲେ କି ତୁମେ ଯଦି ଚେନ୍ନାଇ ଆସୁଛ, ମୋତେ ତୁମେ କଲ୍ କର। ମୁଁ କହିଲି ଠିକ୍ ଅଛି। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଚେନ୍ନାଇରେ। ଦେଖିବା, ମୁଁ ଭାଇଙ୍କ ସହିତ କଲ୍ କରୁଛି ଆଉ ତାଙ୍କର କ'ଣ ରେସ୍ପନ୍ସ ଆସୁଛି, ସେଇଟା ଆପଣଙ୍କ ସାମ୍ନାରେ ମୁଁ ସେୟାର କରିବି। ହ୍ୟାଲୋ ଭାଇ, ମୁଁ ଥୋରାଇ ପକମ ବୋଲି ଗୋଟେ ଜାଗା ଅଛି,
ହଁ,
MRK ଏକ୍ରୋଟ ବୋଲି ଗୋଟେ ବିଲ୍ଡିଂ କାମଟା ଚାଲିଛି, ତା ସାମ୍ନାରେ ଅଛି।
ସେଇଠି ଆଉ ଟିକେ ଆଗକୁ ଆସିପାରିବନି?
ଏଇଠୁ ଦେଖାଉଛି ତମ ଡିଷ୍ଟାନ୍ସଟା, ତମେ ଲୋକେସନଟା ଯେଉଁ ଦେଇଛ, ଆଉ 12 କିଲୋମିଟର ଦେଖାଉଛି।
ତମେ ଟ୍ରାଏ କର କିନ୍ତୁ ଏଠିକି ଆସିବା ପାଇଁ।
ହଉ, ମୁଁ ଟ୍ରାଏ କରୁଛି ଆଉ ହେଲା।
ହଁ।
ହଉ। ତ ଭାଇଙ୍କୁ ମୁଁ ଫୋନ୍ କରିଥିଲି, ଭାଇଙ୍କ ଡିଷ୍ଟାନ୍ସରୁ ମୁଁ ଏବେ 11 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇ ଯେଉଁ ଲୋକେସନଟା ଦେଇଥିଲେ ଭାଇ କହିଲେ କି ତୁମେ ଟିକେ ଆସିବା ପାଇଁ ଟ୍ରାଏ କର ଯଦି ଆସିପାରୁଛ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ରାତିରେ ତ ଭାଇ ଆପଣ ତ ଜାଣିଛନ୍ତି, ଲିଫ୍ଟ ମିଳିବାର ଚାନ୍ସେସଟା ବହୁତ ହି କମ୍। ତ ଚାଲ, ପ୍ରଥମେ ଆମେ ଦେଖିବା, ରହିବା ପାଇଁ ଟିକେ ବନ୍ଦୋବସ୍ତ କରିଦେବା, because 11 kilometre ତ ଯିବା ପାଇଁ ମୋ ପାଇଁ ହେବନି। ରାତିରେ ତ ଲିଫ୍ଟ ମିଳିବନି, ଆଉ ସିଟି ଭିତରେ ଯିବା କୁଆଡ଼େ? ତ ଆମେ ଗୋଟେ ପେଟ୍ରୋଲ ପମ୍ପ ଦେଖିବା ଏଇ ସିଟି ଭିତରେ। ତାପରେ ଆଉ ଗୋଟେ କଥା, ସିଟି ଭିତରେ ଭାଇ ପେଟ୍ରୋଲ ପମ୍ପରେ ବି ରହିବା ପାଇଁ ସେମାନେ ଦେବେ କି ନାହିଁ ମୋତେ ଡାଉଟ୍। ତାପରେ ମୁଁ ଶୁଣିଛି ତାମିଲନାଡ଼ୁର ଲୋକ ବି ବହୁତ ହି ମାନେ ଅଲଗା ଟାଇପ୍ର, ବଟ୍ ମୁଁ ତ ଆଜି ପର୍ଯ୍ୟନ୍ତ ସେଇ ଟାଇପ୍ର ଲୋକଙ୍କୁ କେବେ ଫେସ୍ କରିନି। ବଟ୍ let's C ଆଗକୁ କ'ଣ ହେଉଛି। ଏବେ ମୁଁ କିଛି ବାଟ ଚାଲି ଚାଲି ଆସିବା ପରେ ମୁଁ ଭାବିଲି ଚାଲ ଟିକେ ରେଷ୍ଟ ନେଇଯିବା, କାହିଁକିନା ବଡ଼ିଟା ଏତେ ଜୋରରେ ପେନ୍ ହେଉଛି ଭାଇ, କ'ଣ ହିଁ ଆପଣଙ୍କୁ କହିବି। 200 କିଲୋମିଟର ବାଇକ୍ ରାଇଡ଼୍ କରିବାଟା ଏତେ ସହଜ ନୁହେଁ। ତା ସହିତ ଏତେ ବଡ଼ ବ୍ୟାଗ୍କୁ ପଛରେ ରଖି, ମୋ ବ୍ୟାଗ୍ଟା ପଛପଟେ ରହିଲେ ମାନେ ମୋତେ ପଛରୁ ମାନେ ଝିକିଲା ଭଳିଆ ଲାଗୁଛି। ମାନେ ଦୁଇଟା ଯେଉଁ ଖାନ୍ଦ ନାହିଁ, ସୋଲ୍ଡର, ଭାଇ ଏମିତି ପେନ୍ ହେଉଛି, ସେଇଟା ମୁଁ ନିଜେ ଫିଲ୍ କରିପାରୁଛି ଆଣ୍ଡ I Hope ଆପଣମାନେ ମଧ୍ୟ ଜାଣିପାରୁଥିବେ। ଲାଷ୍ଟ ଟାଇମ୍ ମୁଁ 100 କିଲୋମିଟର ଆସିଥିଲି ଓଙ୍ଗୋଲ, ସେଇ 100 କିଲୋମିଟରରେ ଭାଇ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଥିଲା। ଆଣ୍ଡ ଏବେ ତ ଆଜି ତ 200 କିଲୋମିଟର ଆସିଲି, 4-5 ଘଣ୍ଟା ଲାଗିଗଲା। 12ଟା ନା 1ରେ ବସିଥିଲି ଆଣ୍ଡ ଆପଣ ତ ଦେଖିଲେ ଟାଇମ୍ ଗଲାଣି 7ଟା। ତ ମୁଁ ଭାବିଲି ଚାଲ ଟିକେ ରେଷ୍ଟ ନେବା। ମୋ ବଡ଼ ବ୍ୟାଗ୍ଟାକୁ ଏଇଠି ରଖିଦେଇଛି, ଦେଖନ୍ତୁ ଏଇ ସାଇଡ଼୍ରେ ରଖିଦେଇଛି ଆଣ୍ଡ ଛୋଟ ବ୍ୟାଗ୍ଟା ଧରିଛି, because ଚୋରି ହେବାର ବି ସମ୍ଭାବନା ରହୁଛି। କେଉଁ ଷ୍ଟେଟ୍ରେ କେମିତି କ'ଣ ମାନେ କିଛି ସେମିତି କିଛି ଆଇଡ଼ିଆ ନାହିଁ, ତ ସେଇଥିପାଇଁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ୁଛି। କିଛି ବାଟ ଚାଲି ଚାଲି ଆସିଲି, ଏ ପାଖରେ ତ ପେଟ୍ରୋଲ ପମ୍ପ ଦେଖିଲି, ସେମିତି କିଛି ନାହିଁ। ମୋତେ 2-3 କିଲୋମିଟର ଯିବା ପାଇଁ ପଡ଼ିବ ଚାଲି ଚାଲି। ଦେଖିବା, ସେ ଭାଇ ବି ମୋତେ କହିଥିଲେ, ଯେଉଁ ଭାଇଙ୍କୁ ମୁଁ କଥା ହେଇଥିଲି, ସେ ଭାଇ ମୋତେ କହୁଥିଲେ ମୁଁ ଦେଖୁଛି, ମୁଁ ବି ଟ୍ରାଏ କରୁଛି, ଯଦି ହେବ ମୁଁ ବି ଆସିଯିବି ତୁମକୁ ନେବା ପାଇଁ। ମୁଁ କହିଲି ଠିକ୍ ଅଛି, ସେମିତି କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଚାହେଁନି କି ମୋ ପାଇଁ ବି କେହି ହଇରାଣ ହଉ। ଯଦି ମୁଁ ମୋ କହିବା ଅନୁସାରେ ଯଦି ସେ ଫ୍ରି ଥିବେ, ଯଦି ଆସିବେ ତ ଭଲ କଥା, ନହେଲେ ସେମିତି କିଛି ବି ଅସୁବିଧା ନାହିଁ। ଦେଖିବା, କାହିଁକିନା ସିଟି ଭିତରେ ରହିବା ପାଇଁ ବି ପ୍ରୋବ୍ଲେମ୍ ହେଇପାରେ ନା।
ନାଇଟ୍ ଷ୍ଟେ କରିବା ପାଇଁ ମୋତେ ପେଟ୍ରୋଲ ପମ୍ପ ବାଲା ଦେବେନି। ତଥାପି ଆମେ ତ ହାର ମାନିବା ପିଲା ନାହିଁ, କାହିଁକିନା ଆମେ ସେଇ ଟାଇପ୍ର ଚ୍ୟାଲେଞ୍ଜିଂଟା ନେଇଛନ୍ତି ଯେଉଁଟାକି ବହୁତ ହି କଷ୍ଟ ହେବ। ଆଣ୍ଡ ମୁଁ ସବୁବେଳେ କହିଛି, ମୋ ପାଇଁ ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଚ୍ୟାଲେଞ୍ଜିଂ ହେବାର ଅଛି। ଆଜି ମୋ ପାଇଁ ଖାଇବାଟା ଚ୍ୟାଲେଞ୍ଜିଂ ହେଲାନି, ଆଜି ମୋ ପାଇଁ ଟ୍ରାନ୍ସପୋର୍ଟ କରିବାଟା ମଧ୍ୟ ଚ୍ୟାଲେଞ୍ଜିଂ ହେଲାନି, କିନ୍ତୁ ଆଜି ରହିବାଟା ମୋ ପାଇଁ ବହୁତ ଜ୍ୟାଦା ଚ୍ୟାଲେଞ୍ଜିଂ ହେବା ପାଇଁ ଯାଉଛି। ତଥାପି ନ ହାର ମାନି ଦେଖିବା, ମାନେ ପେସେନ୍ସ ରଖି ଆଗକୁ ବଢ଼ିବା। ଚେନ୍ନାଇରେ ଆମର ଜଣେ ଓଡ଼ିଆ ଭାଇ ରହୁଛନ୍ତି, ଆଉ ସେ ଭାଇ ମୋତେ ଏବେ ଗୋଟେ ଲୋକେସନ୍ ପଠାଇଲେ ଯାହାର ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ତ ମୋତେ କହିଲେ କି ଦେ ଭାଇ, ତୁମେ ଟିକେ ଚାଲି ଚାଲି ଆସ, ତୁମେ ଆମ ରୁମ୍କୁ ଆସିବାକୁ ଟ୍ରାଏ କର, ଆଣ୍ଡ ମୁଁ ବି ଯିବା ପାଇଁ ଟ୍ରାଏ କରୁଛି, ଯଦି ହେବ ତୁମେ ଆମ ରୁମ୍କୁ ଆସିଯିବ। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିପାରିବା। ତ ଆକ୍ଚୁଆଲି ମୋର ଚାଲିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ବାଇକ୍ରେ ମୁଁ ଆସିଲି ଭାଇ, ବଡ଼ି ଏତେ ଜୋରରେ ପେନ୍ ହେଉଛି, ମାନେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଣ୍ଡ ତାପରେ ପରେ ମୋତେ ଆଉ ଜଣେ ବି ଓଡ଼ିଆ ଭାଇ ଫୋନ୍ କରିଥିଲେ, ଯିଏକି ଜୋମାଟୋରେ କାମ କରୁଛନ୍ତି। ତ ସିଏ ମୋତେ କହିଲେ, ଦେ ଭାଇ, ତୁମେ ଯେଉଁ ଜାଗାରେ ଅଛ ମୁଁ ସେଇ ଜାଗାରୁ ବର୍ତ୍ତମାନ ହିଁ ଗୋଟେ ଅର୍ଡ଼ର ଧରିକି ପଳେଇ ଆସିଲି, ଆଉ ଲଙ୍ଗ୍ ଡିଷ୍ଟାନ୍ସକୁ ପଳେଇ ଆସିଲିଣି। ଆଉ ଗୋଟେ କାମ କର, ତୁମେ କେଉଁଠି ଯଦି ରହିବା ପାଇଁ ବନ୍ଦୋବସ୍ତ କରୁଛ ରହିଯାଅ, ମୁଁ ତୁମକୁ ମୋର ଡ୍ୟୁଟି ସରିବ ରାତି 10ଟାରେ, ଆଉ ମୁଁ ଚେଷ୍ଟା କରିବି ତୁମକୁ ରାତି 10ଟା ପରେ ଦେଖା କରିବା ପାଇଁ। ମୁଁ କହିଲି ହଁ ଠିକ୍ ଅଛି, କିଛି ଇସ୍ୟୁ ନାହିଁ, ମୁଁ ଯଦି କେଉଁଠି ଥିବି ତୁମେ ଆସିବ, ଫୋନ୍ କରିବ, ମୁଁ ତ ଅଛି ଏନି ଟାଇମ୍, ନୋ ପ୍ରୋବ୍ଲେମ୍। ଚେନ୍ନାଇରେ ବି ରହିବା ପାଇଁ ଗୋଟେ 2 ଦିନ ପ୍ଲାନ୍ ଅଛି ବୁଲାବୁଲି ଟିକେ କରିବା ପାଇଁ, ଦେଖାଯାଉ ସେସବୁ ହେଇପାରୁଛି ନା ନାହିଁ। ଆଣ୍ଡ ଭାଇ ଯେଉଁ ଲୋକେସନ୍ ଦେଉଛନ୍ତି ଗୋଟେ, ମୋତେ ଏଇଠୁ 500 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ, ତାପରେ ଗୋଟେ ମେନ୍ ରୋଡ଼ ଦେଖାଉଛି, ଆଉ ମେଟ୍ରୋ ରୋଡ଼ଟା ସେପଟେ କାମ ହେଉଥିଲା। ଏଇ ଟାଇପ୍ର କିଛି ସିନ୍ ଅଛି ମୋର। ଆଣ୍ଡ ହାଲତ ଭାଇ ସତରେ ବହୁତ ଖରାପ ହେଇଗଲାଣି, because ସେ ଯେଉଁ ଗାଡ଼ିରେ ଆସିଲି, ମାନେ 200 କିଲୋମିଟର ଲୋଭରେ ବସିକି ଗାଡ଼ିରେ ପଳେଇ ଆସିଲି, କିନ୍ତୁ ଭାଇ ଏଇଠି ଓହ୍ଲୁ ଓହ୍ଲୁ ପୁରା ହାଲତ ଖରାପ ହେଇଗଲାଣି ମୋର। ତ ଚାଲ, ବର୍ତ୍ତମାନ ମୁଁ ତ ଚାଲି ଚାଲି ଯାଉଛି, କିଏ ଗୋଟେ ହୁରି କରିକି ଯାଉଛି, ସେ କିଏ ବି ମୁଁ ଜାଣିନି। ଓକେ ଚାଲ ଦେଖିବା ମୁଁ ଆଜି କ'ଣ ରହିବା ପାଇଁ ମୋର ବନ୍ଦୋବସ୍ତ ହେଇପାରୁଛି ନା ଭାଇଙ୍କ ରୁମ୍କୁ ଯାଉଛି ନା କ'ଣ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି। ସେସବୁ ଆପଣମାନେ ଆଉ ଆଗକୁ ଦେଖିବା ପାଇଁ ପାଇବେ। ଭାଇ ମୋତେ ଯେଉଁ ଲୋକେସନ୍ ଦେଇଥିଲେ ସେ ଲୋକେସନ୍ରେ ମୁଁ ଚାଲି ଚାଲି ଏବେ ପାଖାପାଖି 1.5 କିଲୋମିଟର ଆସିଲିଣି। ଆଉ ଏବେ ଗୋଟେ ଫୁଟ୍ ଓଭରବ୍ରିଜ୍ ଦେଖିଲି, ମୋତେ ରାସ୍ତା ପାର ହେବାର ଥିଲା, ତ ମୋ ସାମ୍ନାରେ ଦେଖିପାରୁଥିବେ ଏଇ ଫୁଟ୍ ଓଭରବ୍ରିଜ୍ଟା ମୋତେ କ୍ରସ୍ କରିକି ସେପଟ ସାଇଡ଼କୁ ଯାଇକିରି ଆହୁରି ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଠୁ ଆହୁରି 9.5 କିଲୋମିଟର ଅଛି, କିନ୍ତୁ ମୋତେ ଆଉ ଲାଗୁନି ମୁଁ ଆଉ ଚାଲିପାରିବି। ତ ସେଇଥିପାଇଁ ଯଦି ଭାଇ ଫୋନ୍ କଲେ ଦେନ୍ ଭଲ କଥା, ନହେଲେ ଆଉ ଭାଇଙ୍କୁ ଫୋନ୍ ବି ଆଉ କରିବାର ନାହିଁ, କାହିଁକିନା ମୁଁ ଚାହୁଁନି କି ମୋ ପାଇଁ କେହି ଏମିତିରେ ବି ଡିଷ୍ଟର୍ବ ହଉ। ତା ସହିତ ମୁଁ ବି ଆଉ ଏତେ ଦୂର ଚାଲି ଚାଲି ଯିବା ପାଇଁ ମୋର ବି ବଳ ନାହିଁ। 10 କିଲୋମିଟର ଭାଇ ଚାଲିବା ପସିବୁଲ୍ ହିଁ ନାହିଁ, ସତ କଥା। ଭାଇ ମୋତେ ମେସେଜ୍ ବି କରିଥିଲେ, ତୁମେ କେଉଁ ଟ୍ରାଫିକ୍ ପୋଲିସ ଅଛି ସେଇ ଟ୍ରାଫିକ୍ କ୍ରସ୍ କରିକି ପଳେଇ ଆସ, ମୁଁ ତୁମକୁ ନହେଲେ ଆସିକି ପିକଅପ୍ କରିଦେବି। ଆଣ୍ଡ ମୁଁ ସେ ଟ୍ରାଫିକ୍ କ୍ରସ୍ କରି ଗୋଟେ ଦେଢ଼ କିଲୋମିଟର ଆସିଲିଣି। ମୁଁ ଏବେ ତାଙ୍କୁ ପୁଣି ଥରେ ମୋ ଲାଇଭ୍ ଲୋକେସନ୍ଟା ଦେଇଦେବି, ଦେଇଦେଲା ପରେ ଦେଖିବା ଯଦି ଭାଇ ଆସୁଛନ୍ତି ବହୁତ ଭଲ କଥା, ନହେଲେ ଭାଇ ଆଉ ଚାଲି ହେବନି। ମୋ ଫେସ୍ ବି ଦେଖି ଜାଣିପାରୁଥିବେ, ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ତାପରେ ସିଟି ଭିତରକୁ ମୁଁ ନ ଆସିଥିଲେ ମୋତେ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିନଥାନ୍ତା। ଆକ୍ଚୁଆଲି ମୁଁ ସିଟି ଭିତରକୁ ଆସିକିରି ୱାନ୍ ଟାଇପ୍ ଅଫ୍ ଭୁଲ କଲି, ବଟ୍ କିଛି କଥା ନାହିଁ, ଦେଖିବା। ଏଇ ଟାଇପ୍ର ତ ବହୁତ ସାରା କଷ୍ଟ ଆସିବ, ଏଇସବୁକୁ ତ ମୋତେ ଫେସ୍ କରିବା ପାଇଁ ପଡ଼ିବ। କେତେବେଳେ ରହିବା ପାଇଁ ନ ମିଳିବ ତ କେତେବେଳେ ଖାଇବା ପାଇଁ ମିଳିବନି, ବଟ୍ କିଛି କଥା ନାହିଁ। ତଥାପି ମୁଁ ତ ଏବେ ଆଉ ଚାଲିକି ଯିବା ପାଇଁ ମୋ ପାଖରେ ଆଉ ବଳ ନାହିଁ। ମୁଁ ଭାବୁଛି ଏଇ ଫୁଟ୍ ଓଭର ବ୍ରିଜ୍ଟା ଅଛି, ଏଇଠି ଟିକେ ବସିବା, ତାପରେ ଯଦି ହେବ ଆମେ ଆଗକୁ ଯିବା, କାହିଁକିନା ଭାଇ ବ୍ୟାଗ୍ଟା ଧରିକି ଚାଲି ଚାଲି ଯିବାଟା ସତରେ ବହୁତ କଷ୍ଟ ହେଇଯାଉଛି। ତ ଦେଖିବା ଭାଇ ଯଦି ଆସୁଛନ୍ତି ଭଲ କଥା, ନହେଲେ ଆମେ କୁଆଡ଼େ ଗୋଟେ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ମୋତେ ହାଲିଆ ଲାଗିଲା ବୋଲି ମୁଁ ଏଇଠି ବସିଥିଲି ବ୍ରିଜ୍ ଉପରେ, ଆଉ ମୋତେ ସେତିକିବେଳେ ମୋତେ ଆଉ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ଭାଇ ତୁମେ କେଉଁଠି ଅଛ, ମୁଁ ତାଙ୍କୁ ମୋ ଲୋକେସନ୍ଟା ଦେଇଥିଲି। ତାପରେ ସେ ମୋତେ କହିଲେ ଭାଇ ମୁଁ ତୁମ ପାଖରେ ପାଖାପାଖି ଅଛି ଆଉ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଛି। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ମୋତେ ତାଙ୍କ ଲୋକେସନ୍ଟା ପଠେଇଲେ, ତାଙ୍କ ଲୋକେସନ୍ର ଡିଷ୍ଟାନ୍ସ ହେଉଛି 6 କିଲୋମିଟର। ସିଏ ଭାଇ ଜଣେ ଯେଉଁ ମୋତେ ପଠେଇଛନ୍ତି ଲୋକେସନ୍ଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସେ ଲେଖିଛନ୍ତି ସେଠୁ ଭାଇ ଭାଲାଚେରୀ ଆଡ଼େ ଆସିବ କି ଆପଣ? ଭାଲାଚେରୀ କେଉଁଠି ଗୋଟେ ଜାଗା ଅଛି ମୁଁ ଜାଣିନି। ତ ଭାଇ ମୋ ଦ୍ୱାରା କ'ଣ ହେଲ୍ପ ହେଇପାରିବ କୁହନ୍ତୁ। ମୁଁ କହିଲି ନାଇଁ କିଛି ହେଲ୍ପ ଦରକାର ନୁହଁ। ଆଉ ଭାଇ ଦେଖନ୍ତୁ ଗୋଟେ କଥା, ଯଦି ସେ ଦେଖା କରିବା ପାଇଁ ଚାହୁଁଛନ୍ତି ଭାଇ ସେ ଆସିପାରିଥାନ୍ତେ, ତାଙ୍କ ପାଖରେ ଗାଡ଼ି ଅଛି, ଆଉ ମୋ ପାଖରେ ତ ଗାଡ଼ି ନାହିଁ। ତାପରେ ଏଇ ଯେଉଁ ବ୍ୟାଗ୍ ଗୁଡ଼ା ଧରିକି ମୁଁ ଏଇଠୁ 6 କିଲୋମିଟର ଚାଲି ଚାଲି ଯାଇପାରିବିନି। ଭାଇ ଯଦି ଭିଡ଼ିଓଟା ଦେଖୁଛ ସରି, ମୁଁ ଆଉ ତମ ପାଖକୁ ଯାଇପାରିଲିନି, କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଓଡ଼ିଶାରେ କେବେ ଦେଖାହେବ। ହାଲିଆ ଲାଗୁଛି, କ'ଣ କରିବା ଭାଇ, ଚାଲିବା ପାଇଁ ଆଉ ବଳ ନାହିଁ। ତ ମୁଁ ଏବେ ଆମେ 2 ଜଣ ଭାଇ ମୋତେ ଫୋନ୍ କରିଛନ୍ତି, ଜଣେ ଆସିବା ପାଇଁ କହିଛନ୍ତି ଆଣ୍ଡ ଆଉ ଜଣେ ଦେଖା କରିବା ପାଇଁ କହିଛନ୍ତି। Let C କ'ଣ ହେଉଛି ଭାଇ। ମୋତେ ଭୋକ ବି ଲାଗିଲାଣି, ସତ କହିବା ପାଇଁ ଗଲେ ଭୋକ ବି ଲାଗିଲାଣି। ଆଉ ଲାଷ୍ଟ ଟାଇମ୍ ମୁଁ ମନ୍ଦିରରେ ଖାଇଥିଲି, ଆଉ ଖାଇବା ପାଇଁ ମଧ୍ୟ ମୋତେ ବନ୍ଦୋବସ୍ତ କରିବାକୁ ପଡ଼ିବ, ରହିବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ପ୍ରଥମେ କ'ଣ ହେଉଛି ନା ନାଇଟ୍ ଷ୍ଟେ କରିବା ପାଇଁ ସୁବିଧା ହେଇଗଲେ ତା ପାଇଁ ମୁଁ ଖାଇବା ପାଇଁ ବନ୍ଦୋବସ୍ତ କରିଥାନ୍ତି। ଆଉ ଏତେ ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ଧରି ମୁଁ କେଉଁଠି ଯିବି ଖାଇବା ପାଇଁ, ମାନେ ବନ୍ଦୋବସ୍ତ କରିବା ପାଇଁ, ସେଟା ବି ଦେଖିବା ପାଇଁ ପଡ଼ୁଛି। ବଟ୍ କିଛି କଥା ନାହିଁ, ହାର ମାନିବାର ନାହିଁ, ବି ପେସେନ୍ସ ଦେବ, କୁଲ୍ କୁଲ୍। ଭାଇ ମୁଁ ଏଇଠି ବସିଥିଲି, ଆଉ ଜଣେ ଭାଇ ଆସିକି ଦେଖା ହେଇଗଲେ। ଭାଇ ଆପଣଙ୍କ ନାଁଟା? ଓଡ଼ିଆ ଭାଇ। ଓଡ଼ିଆ ଭାଇ।
ବ୍ରହ୍ମପୁର।
ଆଚ୍ଛା, ତମେ କେମିତି ଜାଣିଲ ମୁଁ ଓଡ଼ିଆ ବୋଲି?
ମାନେ ଇନଷ୍ଟାଗ୍ରାମ ଦେଖୁଛି।
ଆଚ୍ଛା, ଆଗରୁ ଦେଖୁଥିଲ ଭିଡ଼ିଓ? ଓକେ, ମୁଁ ଏଠି ବସିଥିଲି, ଭାଇ ମୋତେ ଆସିଲେ, କହିଲେ ତମେ ଓଡ଼ିଆ କି? ମୁଁ କହିଲି ହଁ, ଓଡ଼ିଆ। ଓକେ ଭାଇ।
କୋଉଠିକି ଯିବେ?
ନାଇଁ, ମୁଁ ତ ଯିବା ପାଇଁ ମୋତେ ଆଜି ନାଇଟ୍ ଷ୍ଟେ ଏଠି କରିବାର ଅଛି। ମୁଁ ଅଲ୍ ଇଣ୍ଡିଆ ଯାତ୍ରା କରୁଛି ବର୍ତ୍ତମାନ, ବିନା ପଇସାରେ ଚାରିଧାମ ଯାତ୍ରା କରେ, ମାନେ ଅଲ୍ ଇଣ୍ଡିଆ।
ହଁ, ମୁଁ ଦେଖୁଛି। ଆହୁରି ସରିନି ସେପଟୁ।
ସେଇଟା ଚାରିଧାମ ଯାତ୍ରାଟା ସରିଯାଇଛି, ଏବେ ଅଲ୍ ଇଣ୍ଡିଆ ଯାତ୍ରା କରୁଛି। ଏବେ ଆସି ପହଞ୍ଚିଲି ଚେନ୍ନାଇରେ। ମୁଁ ଏବେ ତିରୁପତିରେ ଥିଲି। ତ ଆଜି ଏଠି କେଉଁଠି ନାଇଟ୍ ଷ୍ଟେ କରିବାର ଅଛି, ତାପରେ କାଲି ଯଦି ହେବ ଏଇ ସିଟି ଟୁର୍ ଟିକେ କରିବାର ଅଛି, ତାପରେ ପଣ୍ଡିଚେରୀ ଯିବାର ଅଛି। ତମେ ଏଠି କ'ଣ କରୁଛ?
TCS job.
ହଁ, TCSରେ ଜବ୍ କରୁଛ, ବହୁତ ବଢ଼ିଆ, ଖୁସି ଲାଗିଲା।
TCS job.
ଚାଲ ଭାଇ, ନାଇସ୍ ଟୁ ମିଟ୍ you.
ଚାଲ ପିଜି ପଳେଇବା।
ହଁ, ତମେ କ'ଣ ପିଜିରେ ରହୁଛ କି?
ପିଜି ଯିବା ତମର।
ଏ କେତେ ଦୂର ହେବ ଏଇଠୁ?
ଏଇଠୁ ପାଖରେ।
ସେଠି ରହିଲେ କିଛି ଅସୁବିଧା ନାହିଁ?
ନାଇଁ, ମୁଁ କଥା ହେଇଯିବି।
ପଚାରି ଦିଅ, ଯଦି କିଛି ଅସୁବିଧା ହେବ ମୁଁ ଗୋଟେ ନାଇଟ୍ ଷ୍ଟେ କରିକି ପଳେଇଯିବି।
ହଉ, ଠିକ୍ ଅଛି।
ପଚାରି ଦିଅ, ଭାଇ ଜଣେ ଅଛନ୍ତି ପିଜିକି ଡାକୁଛନ୍ତି, କିନ୍ତୁ ଯଦି ଗଲେ ସେଠି କିଛି ପ୍ରୋବ୍ଲେମ୍ ହେବ ଦେନ୍ ପ୍ରୋବ୍ଲେମ୍ ନା। ମୁଁ କହିଲି ଭାଇ କନଫର୍ମ କରିଦିଅ ତ ତାପରେ ଯିବା।
ତମେ ଟିକେ ପଚାରିଦବ ତ, ତମେ ଟିକେ ପଚାରିଦବ। ହଁ, ତାଙ୍କ ନାଇଁ ତ ଖାଲି ଆଜି ରାତିଟା ରହିଯିବ।
ଭାଇ ତ ତାଙ୍କ ଭାଇ ଏବେ ତାଙ୍କ ପିଜିକୁ ଫୋନ୍ କରୁଛନ୍ତି, ସେ ତାଙ୍କ ସହିତ କଥା ହେଉଛନ୍ତି। ତ ମୁଁ ଦେଖୁଛି ଆଗରେ ଯଦି ପେଟ୍ରୋଲ ପମ୍ପ ବି ଥିବ ଦେନ୍ ଆମେ ସେଠି ବି ମ୍ୟାନେଜ୍ କରିଦେବା। ଭାଇଙ୍କୁ ମଧ୍ୟ ଟିକେ ପଚାରିବା ଏଇ ପାଖାପାଖି କେଉଁଠି ପେଟ୍ରୋଲ ପମ୍ପ ଯଦି ଥିବ, ଦେନ୍ ପେଟ୍ରୋଲ ପମ୍ପ ଥିଲେ ସବୁଠୁ ବେଷ୍ଟ ମୋ ପାଇଁ, ସେଇଟା ବେଷ୍ଟ ଅପସନ୍। ଆଚ୍ଛା ଭାଇ, ଏ ଆଗରେ କେଉଁଠି ପେଟ୍ରୋଲ ପମ୍ପ ନାହିଁ?
ପେଟ୍ରୋଲ ପମ୍ପ ଅଛି।
କେତେ ଦୂର ହେବ ଏଇଠୁ?
ଏଇଠି ପାଖରେ।
ତ ମୁଁ ଗୋଟେ କାମ କରୁଛି, ପେଟ୍ରୋଲ ପମ୍ପକୁ ପଳେଇ ଯାଉଛି।
ପେଟ୍ରୋଲ ପମ୍ପ ନାଇଁ, ଟିକେ ରହିବ।
ମୋ ପାଖରେ ନାଇଟ୍ ଷ୍ଟେ କରିବା ପେଟ୍ରୋଲ ପମ୍ପଟା ସବୁଠୁ ବେଷ୍ଟ ମୋ ପାଇଁ, ତମେ କାହିଁକି ଟେନସନ୍ ନେବ ଭାଇ? ଭାଇ ତ ଭାଇଙ୍କ ଠାରୁ ଗୋଟେ ଇନଫର୍ମ ମିଳିଗଲା, ଆଗରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି ଆଣ୍ଡ ସେଠି ଆମେ ନାଇଟ୍ ଷ୍ଟେ କରିବା ପାଇଁ ସେମାନଙ୍କୁ ଆମେ ପରମିସନ୍ ମାଗିବା। Because ମୋ ଦେଖନ୍ତୁ, ସିଏ ଭାଇ କହୁଥିଲେ କି ମୋତେ ତାଙ୍କ ସହିତ ରହିବା ପାଇଁ ପିଜିରେ, ବଟ୍ ଆମେ ଦେଖନ୍ତୁ ସେଠି ରହିଲେ କିଛି ଅସୁବିଧା ନାହିଁ, ବଟ୍ ସିଏ ଯଦି ନିଜ ରୁମ୍ରେ ରହିଥାନ୍ତେ ଦେନ୍ ଆମେ, ହଁ ଭାଇ, ତ ମାନେ ଦେଖନ୍ତୁ ସିଏ ଯଦି ତାଙ୍କର ନିଜର ପର୍ସନାଲ୍ ରୁମ୍ରେ ରହିଥାନ୍ତେ ତାହେଲେ ଅସୁବିଧା ନଥାନ୍ତା। ସିଏ ପିଜିରେ ରହୁଛନ୍ତି, ମାନେ ଦେଖନ୍ତୁ ପିଜିରେ ରହୁଛନ୍ତି, ମୁଁ କେବେ ଚାହିଁବିନି କି ମୋ ପାଇଁ ଆଉ କେହି ହଇରାଣ ହଉ। ତ ଦେବ ଅଲସୋ ଦେବ, ମୁଁ କେବେ କାହାକୁ ଟେନସନ୍ ଦେବାର ନାହିଁ। ଚାଲ ଯିବା ପେଟ୍ରୋଲ ପମ୍ପକୁ, ସେଠି ଯାଇ ପଚାରିବା ତାଙ୍କୁ କି ଚେନ୍ନାଇରେ ଆମକୁ ରହିବା ପାଇଁ ସେମାନେ ନାଇଟ୍ ଷ୍ଟେ ଦେଉଛନ୍ତି ନା ନାହିଁ।
ଭାଇ, ନମ୍ବରଟା ଦେଇ ତମ।
8917 ଲେଖିଦେବ ଆଉ ହେଲା।
ଏଇଟ୍। ଓକେ, ହଉ।
ଚାଲ, ନାଇସ୍ ଟୁ ମିଟ୍ you.
ହଉ ଭାଇ।
ଓକେ ଭାଇ ମୋତେ ନମ୍ବରଟା ମାଗିବା ପାଇଁ ଆସିଥିଲେ, ମୁଁ ନମ୍ବରଟା ବି ଦେଇଦେଇଛି। ତ ମୁଁ ଏବେ ଦେଖୁଛି ଏଇ ଆଗରେ ଭାଇ ତ କହିଲେ ପେଟ୍ରୋଲ ପମ୍ପ ଅଛି, ଚାଲ ଦେଖିବା କେଉଁ ପେଟ୍ରୋଲ ପମ୍ପ ଅଛି ଆଉ ମୋତେ ସେମାନେ ଏଇଠି ରହିବା ପାଇଁ ଦେଉଛନ୍ତି ନା ନାହିଁ। ମୋ ସାମ୍ନାରେ ଗୋଟେ ହୋଟେଲ ଅଛି ଆଉ ମୁଁ ବର୍ତ୍ତମାନ ଯାଉଛି ଟିକେ ପାଣି ଆଣିବା ପାଇଁ, କାହିଁକିନା ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, କିନ୍ତୁ ମୋ ପାଖରେ ପାଣି ବି ନାହିଁ। ଭାଇଙ୍କୁ ଟିକେ ମାଗିବା। भैया वो पानी थोड़ा दे दो ना। पानी किधर मिलेगा? फील करेगा पानी। अच्छा उधर। हाँ ଓକେ। ଭାଇ କହିଲେ ଜଗରୁ ଟିକେ ନେଇଯାଅ ପାଣି। ତମେ କେଉଁଠି ଅଛ କି? ତମେ ମୋତେ ତମ ଲୋକେସନ୍ ପଠେଇଲ ଟିକେ, ପଠାଅ, ମୁଁ ଦେଖୁଛି। ଆଉ ଭାଇ ଜଣେ ଫୋନ୍ କରିଥିଲେ, କହିଲେ କ'ଣ ଆସିଲଣି ନା କ'ଣ କରୁଛ? ମୁଁ କହିଲି ଆସିଲିଣି ତ, 2-3 କିଲୋମିଟର ଆସିଲିଣି। ସେ କହିଲେ କେଉଁ ରୋଡ଼ ଉପରେ ଅଛି, କେଉଁ ବିଲ୍ଡିଂ କଥା ସେ କହୁଛନ୍ତି, କିନ୍ତୁ ସେଇ ବିଲ୍ଡିଂ ତ ମୁଁ ଜାଣିନି। ଚାଲ ପ୍ରଥମେ ଟିକେ ପାଣି ପିଇବା ଭାଇ, ଶୋଷ ଜୋରରେ ଲାଗିଲାଣି, ଭୋକ ବି ଲାଗିଲାଣି। ପାଣି ମାତ୍ର ମିଳିଗଲା, ଯାଉ ପାଣି ଟିକେ ମାଗିଲି ଭାଇଙ୍କୁ ପାଣି ଟିକେ ପିଇବା ପାଇଁ, କିନ୍ତୁ ଭାଇ ମୋତେ ପାଣି ଟିକେ ଦେଇଦେଲେ। ମାନେ ମୁଁ ବର୍ତ୍ତମାନ ସେଇ ଲୋକେସନରେ ଯାଉଥିଲି ଯେଉଁ ଲୋକେସନରେ ମୋତେ ଭାଇ ଜଣେ ଦେଇଥିଲେ, କିନ୍ତୁ ସେଇ ଭାଇ ତ ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ମୁଁ ଏଠି ବସିଥିଲି, ଚାଲି ଚାଲି ଯାଉଥିଲି, ଯିବା ରାସ୍ତାରେ ମୋତେ ଆଉ ଜଣେ ଭାଇ ଦେଖାଇଗଲେ। ଭାଇ ଆପଣଙ୍କ ନାଁଟା?
ଚନ୍ଦନ।
ଭାଇଙ୍କର ନାଁ ହେଉଛି ଚନ୍ଦନ। ମୋ ଭିଡ଼ିଓ ଦେଖିଛନ୍ତି? କେମିତି ଚିହ୍ନିଲେ କେମିତି?
ହୁଁ, ଦେଖିଥିଲି ବା। ଆରେ ମଝିରେ ତମର ଫାର୍ଷ୍ଟ ଭିଡ଼ିଓ ଥିଲା ବୋଧେ, ଗୋଟେ କାହାକୁ ଓୟୋରେ ନେଇ ଛାଡ଼ିଥିଲ।
ଓୟୋ, ଆଚ୍ଛା ଓୟୋ ଭିଡ଼ିଓ ଦେଖିଛନ୍ତି, ଏଇ ଯେଉଁ ରାପିଡ଼ୋ ଓକେ।
ହଁ, ବାକି ତାପରେ କାଲିକି ପରଦିନ ମୁଁ ଦେଖୁଥିଲି ତମେ ଯୋଉ ଭୁବନେଶ୍ୱରରୁ ଆଇଲ ଟ୍ରକରେ ତିରୁପତି ଯିବ ବୋଲି।
ଆଚ୍ଛା, ଓୟୋ ପରେ ତିରୁପତି ଭିଡ଼ିଓ ଦେଖିଛ, ଓକେ।
ତିରୁପତି ନାଇଁ, ମୁଁ ତିରୁପତି ସର୍ଚ୍ଚ କରିଥିଲି ତ ଯିବା ପାଇଁ, ସେଇ ଟାଇମରେ ଆସିଲା।
ତାପରେ ଓକେ, ତାପରେ ଆଜି ଦେଖା ହେଇଗଲେ ଚେନ୍ନାଇରେ।
ତ ବାକି ହଁ, ବାକି ତମେ ରହିକି ଭାବୁଥିଲ ନା କ'ଣ ରହିବ ବୋଲି ବିଶାଖାପଟନମରେ?
ଆଉ
ମୁଁ ସେ ଭିଡ଼ିଓଟା ଦେଖିଛି ପୁରା।
ବିଶାଖାପାଟଣା, ହଁ ବିଶାଖାପାଟଣାରେ ରହିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ମୁଁ ଡାଇରେକ୍ଟ ପଳେଇ ଆସିଲି ବିଜୟୱାଡ଼ା ପର୍ଯ୍ୟନ୍ତ।
ନାଇଁ, ମୋର ଥିଲା ତ ଯିବାର ତିରୁପତି, ମୁଁ ସେଇ ଟାଇମ୍ ସର୍ଚ୍ଚ କଲା ଟାଇମ୍ ତମର ଭିଡ଼ିଓ ଆସିଲା, ମୁଁ ଦେଖିଥିଲି।
ଆଚ୍ଛା ଓକେ, ଭାଇ ତିରୁପତି ଯିବାର ପ୍ଲାନ୍ କରୁଥିଲେ, ସର୍ଚ୍ଚ କରୁଥିଲେ, ମୋ ଭିଡ଼ିଓ ପଳେଇ ଆସିଛି।
ଆଉ ବାକି ମୁଁ ଏଇପଟେ ଯାଉଥିଲି ନା, ମୁଁ କହିଲି ଦେଖିଲା ଦେଖିଲା ଲାଗୁଛି, ହେଲମେଟରେ ଦେଖାଉନି। ମୁଁ କହିଲି ଆରେ ଭାଇ, ସେଇ ତ ଭାଇ, ଆଉ ଦେଖି ଯାଇଥିଲି। ଆଉ ଚାଲ।
ଓକେ, ତ ଚାଲ। ଆଚ୍ଛା ଆପଣଙ୍କ ଘରଟା ଭାଇ କେଉଁଠି?
ମୋର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱରରୁ ଯେଉଁ ଭାଇମାନେ ଦେଖୁଛନ୍ତି ଭାଇଙ୍କୁ ଡେଫିନେଟଲି କମେଣ୍ଟସ୍ କରିବେ। ଓକେ ଚାଲ, ନାଇସ୍ ଟୁ ମିଟ୍ you ଭାଇ, thank you.
ଚାଲ ଭାଇ, Bye bye, happy journey.
Okay ଭାଇ ଚାଲ, ନାଇସ୍ ଟୁ ମିଟ୍ you.
ଚାଲ, ବାଏ ବାଏ।
ତ ମୁଁ ବି ତ ସେ ଆଚ୍ଛା ଏଇ ଆଗରେ କେଉଁଠି ପେଟ୍ରୋଲ ପମ୍ପ ଅଛି?
ପେଟ୍ରୋଲ ପମ୍ପ ଏଠି ତ ନାହିଁ, ହଁ ଆଗରେ ଅଛି, ଏଇଠି ଏଇ ପାଖରେ ଅଛି ବା, ଆସନ୍ତୁ ଛାଡ଼ିଦେବି।
ଅଛି ତ? ଓକେ ନାଇଁ, ମୁଁ ଯାଉଛି ଭାରି।
ଆରେ ଛାଡ଼ିଦେବି, ଆସୁନ କ'ଣ
ଚାଲ ଚାଲ, ମୁଁ ଯାଉଛି ଭାରି, କିଛି ଅସୁବିଧା ନାହିଁ। ଚାଲ, ସେପଟେ ଯାଉଛୁ ତ?
ସେଇଠି ଯାଉଛି, ସେଇଠି ଯାଉଛି।
ହଉ ଚାଲ, ମୋତେ ପେଟ୍ରୋଲ ପମ୍ପ ପାଖରେ ଟିକେ ଛାଡ଼ିଦେବ ଆଉ।
ହଉ।
ଓକେ, ତ ଭାଇ ଯାଉଛନ୍ତି ପେଟ୍ରୋଲ ପମ୍ପ ପାଖାପାଖି, ତ ପେଟ୍ରୋଲ ପମ୍ପ ପାଖରେ ମୋତେ ଭାଇ ଛାଡ଼ିଦେବେ, ତାକି ମୋତେ ଆଉ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବନି। ସହିତ କିଛି ବାଟ ଆସିବା ପରେ ଭାଇ ମୋତେ ଆଣିକି ଛାଡ଼ିଦେଲେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଭାଇ, thank you, thank you. Okay, ତ ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। Okay, nice to meet you, thank you. ଚାଲ, ଆମେ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାମିଲନାଡ଼ୁ ଏଣ୍ଟର କଲି। ଆପଣ ଦେଖିଥିବେ ଆମେ ଆନ୍ଧ୍ରପ୍ରଦେଶରେ ବହୁତ ଦିନ ହେଲାଣି ବିତେଇଥିଲେ, ଆଣ୍ଡ ଏବେ ମୁଁ ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଆସିଲି। ଏଇ ପଟ ସାଇଡ଼୍ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ଅଛି। ତ ଯାଇ ସେମାନଙ୍କୁ ପଚାରିବା କି ସେମାନେ ଆମକୁ ଏଠି ନାଇଟ୍ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ।
வரீங்க?
ये सर है क्या? सर, मैं थोड़ा नाइट स्टे करेगा, वो मेरा पास कैंप है, वो मैं ऑल इंडिया ट्रैवल करता है, वो एवरी टाइम वो नाइट में वो पेट्रोल पंप में थोड़ा नाइट स्टे करता है।
நைட் ஸ்டே
वो साइड में मेरे पास कैंप है, वो टेंट, ये टेंट है बस थोड़ा।
என்ன சொல்கிறான்?
இங்கே நைட்டு தங்கணுமா?
பாய், ரிஸ்க் பாய்.
Opposite Bharat petroleum.
नहीं, रिस्क नहीं। हाँ नहीं, मैं ऑल इंडिया मैं विदाउट मनी करता हूँ, मैं बिना पैसों के।
இல்லை, ரூம் ரூம் அவைலபிள் இருக்கட்டும் மேடம். கேமரா என்ன அவங்க வந்து நீட்டாக
मैं आपको दिखाएगा
Opposite चलो, ML local MLA petrol pump.
वो देखो, मैं एक्चुअली ऑल इंडिया यात्रा करता हूँ नो मनी चैलेंज में, वो बिना मतलब
ஓகே பாய். அங்கே ரூம்ஸ் இருக்குது, ரூம்ஸ்.
Room opposite Bharat petroleum bunk.
मैं थोड़ा सा ट्राई करिए, मैं
அவங்க இந்த சீனை போடுறாங்க.
ஏய் வாடா ராஜா, வாடா
वो मतलब स्पेस में थोड़ा दे देगा तो मैं हो जाएगा।
ஆஹா, சரிண்ணா. ஓனர் பார்த்து தராங்க.
பாய். Opposite Bharat petrol bunk.
हाँ
டேய் K
அச்சா super. Okay, local MLA bunk, no problem.
क्या हुआ भाई?
भाई, मेरे को थोड़ा नाइट स्टे करना था।
ஏய் இங்கே ரிஸ்க்கு, ஆப்போசிட்டில் எம்எல்ஏ பங்க் இருக்குது, அங்கே நோ ப்ராப்ளம், சூப்பராக இருக்கும் சொல்லி
பாரத் பெட்ரோல்
वो रिस्क कुछ नहीं है, रिस्क क्या है,
அனுப்பிச்சுவிடும். ரிஸ்க் ஜாஸ்தி இந்த பங்க்.
இல்லை, ரிஸ்க் இல்லை. நீ போடா டேய், நீ போடா.
अरे भारत पंप
அவன் பேசிக்கோ.
பாரத் பங்க் சொல்லு, ஆப்போசிட் பாரத் லோக்கல் எம்எல்ஏ சொல்லி
அவனை என்னன்னு சொல்லி
वो थोड़ा साइड में दे देगा तो हो जाएगा।
ஹிந்தியில் சொல்லி சொல்லி அனுப்பிச்சுவிடு.
साइड में मेरे को कैंपिंग टेंट लगाना है, मैं दिखाता हूँ आपको।
क्या करना है?
ये ना, ये कैंप बस ये रखना है, ये पेट्रोल पंप है, देखो ये पेट्रोल पंप में बस रहना है।
ஓகே, அது ஓகே. இங்கே நைட்டு நோ ஸ்டே.
नहीं, मेरा पास रूम नहीं, वो कैंपिंग है, कैंप।
கேம்ப்பு இது available, not available. Bharat petrol பக்கா இயர்.
हाँ, इंडियन और मैं वो ऑल स्टेट में all India Indian oil petrol pump में रहता है।
okay bye. நம்ம எவனும் பார்த்துன்னு என்ன?
டைம் போடல
ஏ, opposite just walking distance.
இங்கே கொஞ்சம் ரவுடி பசங்க அடியா வந்து rowdy பசங்க.
ஏய், அனுப்பிச்சுட்றா.
Okay okay, thank you, thank you. ଏବେ ମୁଁ ଯାଇଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ, ସେଠି ନାଇଟ୍ ଷ୍ଟେ କରିବା ପାଇଁ ପଚାରିବା ପାଇଁ, କିନ୍ତୁ ଭାଇ ସେଠି ତ ଟୋଟାଲି ମନା କରିଦେଲେ। ତ ଜଣେ ହିନ୍ଦୀ ବୁଝୁଥିଲେ, ତାପରେ ବି ସେମାନେ ମୋତେ ମନା କଲେ କି ନାଇଁ, ଆମେ ତୁମକୁ ନାଇଟ୍ ଷ୍ଟେ କରିବା ପାଇଁ ଦେବୁନୁ, ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରିସ୍କ ରହୁଛି, ତୁମେ ଭାରତ ପେଟ୍ରୋଲ ପମ୍ପ ପାଖକୁ ଯାଅ। ମୁଁ କହିଲି, ବହୁତ ରିକ୍ୱେଷ୍ଟ କଲି, ତଥାପି ସେ ମନା କଲେ। ମୁଁ କହି ଆଉ କ'ଣ କରିପାରିବି ତାଙ୍କୁ? ତ ତାଙ୍କୁ ବହୁତ ଚେଷ୍ଟା କଲି ବୁଝିବା ପାଇଁ, ମୁଁ ଭିଡ଼ିଓ ଦେଖେଇଲି, ତାପରେ ବି ସେମାନେ ମନା କଲେ। ସେ କହିଲେ ଆଗକୁ ଯାଅ, 500 ମିଟର ଦୂରରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ସେଠି ତୁମ ପାଇଁ ସେଫ୍ ରହିବ। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା, ତ ଚାଲ। ଭାଇ, ଝାଳ ବି ଅଲଗା ପ୍ରକାର ହେଲାଣି, ହାଲତ ବି ଅଲଗା ପ୍ରକାର ଖରାପ ହେଲାଣି। ଆଉ ପ୍ରଥମ ଦିନ ମୁଁ ଆସିଛି ଚେନ୍ନାଇ ତାମିଲନାଡ଼ୁ, ତଥାପି ବର୍ତ୍ତମାନ ତ ରହିବା ପାଇଁ ବନ୍ଦୋବସ୍ତ ହେଇନି, ଆହୁରି ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତଥାପି ହାର ମାନିବାନି, let's C ଆଗକୁ କ'ଣ ହେଉଛି। भैया वो थोड़ा फ़ोन चार्ज लगाएगा? हाँ ओके, एक मिनट में चार्जर देगा। ତ ଯାହା ହଉ ଭାଇ, ଫୋନ୍ଟା ଚାର୍ଜ ନଥିଲା, ହେଲେ ଦେଖନ୍ତୁ ଟାଇମ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟାଇମ୍ ହେଇଗଲାଣି 9:25। ଆଉ ସେ ଭାଇ ମୋତେ କହିଥିଲେ କି ତୁମେ ଲୋକେସନ୍ ଦିଅ, ମୁଁ ଆସୁଛି, ତୁମେ ଆସିବ। ମୁଁ ଲୋକେସନ୍ ଦେଇଛି କେଉଁଠି, ଭାଇ ଦେଖନ୍ତୁ ମୁଁ ଚାଲି ଚାଲି ଆସିଲିଣି 3-4 କିଲୋମିଟର, କିନ୍ତୁ ଭାଇଙ୍କ ଲୋକେସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଭାଇ କେଉଁଠି ଅଛନ୍ତି ଦେଖନ୍ତୁ, ଭାଇ ଟୋଟାଲି ଘରୁ ହିଁ ବାହାରି ନାହାନ୍ତି। ଓକେ, ଡିରେକ୍ସନ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 9 କିଲୋମିଟର ଆହୁରି ଦେଖାଉଛି। ମୁଁ 13 କି 11 କିଲୋମିଟର ଥିଲା, ମୁଁ 2 କିଲୋମିଟର ଚାଲି ଚାଲି ଆସିଲିଣି। ଭାଇ ଆସୁନାହାନ୍ତି, ହଉ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆମେ ପ୍ରଥମେ ଚାର୍ଜ ଟିକେ କରିଦେବା ଫୋନ୍ଟା। ଭାଇଙ୍କ ଦୋକାନରେ ବର୍ତ୍ତମାନ କିଛି ସମୟ ପାଇଁ ମୋ ଫୋନ୍ଟାକୁ ଚାର୍ଜ ବସାଇଥିଲି ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଗଲା 10:01। ମୁଁ ଭାଇଙ୍କ ଦୋକାନରୁ ମୋ ଫୋନ୍ ଆଉ କ୍ୟାମେରାକୁ ଧରିକି ଆସିଲି ହେରି। ବର୍ତ୍ତମାନ ମୋତେ ଖାଇବା ଆଉ ରହିବା ପାଇଁ ବନ୍ଦୋବସ୍ତ ଯେମିତି ହେଲେ କରିବାର ଅଛି। ପେଟ୍ରୋଲ ପମ୍ପଟା ତ ମୋତେ ଦେଖାଯାଉଛି ଆଉ 500 ମିଟର ଦୂରରେ, ଏଇଠୁ ଦେଖାଯାଉଛି, ସେପଟ ସାଇଡ଼୍ ଆପଣଙ୍କୁ ଦେଖାଯାଉ, ସେପଟ ସାଇଡ଼୍ରେ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ମୁଁ ଭାବୁଛି ଏବେ ଖାଇବା ପାଇଁ ଯେମିତି ହେଲେ ବନ୍ଦୋବସ୍ତ କରିବାକୁ ପଡ଼ିବ, କାହିଁକିନା ମୋତେ ଲାଗୁନି କି ସେଇ ପେଟ୍ରୋଲ ପମ୍ପରେ ବି ମୋତେ ସେମାନେ ନାଇଟ୍ ଷ୍ଟେ କରିବା ପାଇଁ ଦେବେ। ତ ମୋତେ ଏମିତିରେ ବି ଭୋକ ବହୁତ ଜୋରରେ ଲାଗିଲାଣି। ତ ଚାଲ, ରହିବା ପାଇଁ ତ ଗୋଟେ ଥର ଟ୍ରାଏ କରିଛନ୍ତି, ଏବେ ଆମେ ଖାଇବା ପାଇଁ ଟ୍ରାଏ କରିବା, ଦେଖିବା ଆମକୁ ଚେନ୍ନାଇରେ ଖାଇବା ପାଇଁ ମିଳୁଛି ନା ନାହିଁ। आपका दुकान है? आपका दुकान है? वो कुछ काम मिलेगा? एक्चुअली मैं ट्रैवलिंग करता हूँ, तो मैं कुछ काम करूँगा 1-2 घंटा पार्ट टाइम के लिए, वो मेरे को थोड़ा खाना चाहिए।
अभी तो नहीं है यार,
नहीं होगा? कुछ काम है तो बता दीजिए।
अभी नहीं है।
Okay, thank you.
Thank you. ତ ଚାଲ, ଏବେ ଆମେ ତ ଗୋଟେ ଜାଗାରେ ପଚାରିଦେଲେ, ଏଠି ମନା କଲେ। ଦେଖିବା, ଆମେ ଆଉ ଗୋଟେ ଜାଗାରେ ଟ୍ରାଏ କରିବା। ମୋ ସାମ୍ନାରେ ଏବେ ଆଉ ଗୋଟେ ହୋଟେଲ ଅଛି, ତ ମୁଁ ଏଇ ହୋଟେଲକୁ ଯାଇକି ପଚାରିବା ପାଇଁ ଟ୍ରାଏ କରିବି। ତ ଚାଲ ଦେଖିବା, ଏଇ ହୋଟେଲରେ ଆମକୁ ସେମାନେ ମାନେ ଖାଇବା ପାଇଁ ବନ୍ଦୋବସ୍ତ ଆମର ହେଇପାରୁଛି ନା ନାହିଁ, ଆମେ ପଚାରିବା। ସାର୍, कुछ काम मिलेगा पार्ट टाइम के लिए?
Sorry?
Hindi, English?
नहीं मालूम। नहीं, हाँ, English bro. अच्छा,
I want some work, some time, मतलब I want some work for few hours.
No, we are closing time now.
Okay.
We don't have to. We like that don't have the time problem.
Actually, I am traveling all India.
Okay.
I work for food. 2 hours, 1 to 2 hours I work and
You want the part-time job, right?
हाँ, only for food.
Yeah. We don't have part-time job.
नहीं, पार्ट टाइम जॉब नहीं, वो मतलब only 1 to 2 hour today, not daily.
Today now only half an hour only 10:30 we closing the showroom.
Okay, thank you, thank you, thank you.
And just 15 minutes only balance. Okay.
ତ ଚାଲ, ଆମକୁ ତ ଏଇଠି ବି ମିଳିଲାନି, ଆମେ ଆଉ ଗୋଟେ ଜାଗାରେ ବର୍ତ୍ତମାନ ଟ୍ରାଏ କରିବା। ଆଜି ଦିନଟା ଭାଇ ମୋ ପାଇଁ ଏତେ ଚ୍ୟାଲେଞ୍ଜିଂ ହେବ ମୁଁ କେବେ ଭାବି ବି ନଥିଲି। ଆପଣ ଦେଖିଲେ, ଗୋଟେ ପେଟ୍ରୋଲ ପମ୍ପରେ ରହିବା ପାଇଁ ପଚାରିଲି, ସେଠି ମନା କଲେ। ଖାଇବା ପାଇଁ ଦୁଇଟା ଦୋକାନରେ ପଚାରିଲି, ସେମାନେ ବି ମନା କଲେ। ଆଣ୍ଡ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ଅପୋଜିଟ୍ ରୋଡ଼ରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି। ତ ସେଠି ମୋତେ ୟୁଟର୍ନ କରିକି ଯିବା ପାଇଁ ପଡ଼ିବ। ରାସ୍ତା ବି ନାହିଁ, ମାନେ ପାର ହେବା ପାଇଁ ମୋତେ 500 କି 600 ମିଟର ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମେଟ୍ରୋ କାମ ଚାଲିଛି ଏପଟେ, ତ ବହୁତ ଆଗକୁ ଯାଇକି ୟୁଟର୍ନ କରିକି ଆସିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ସେମାନେ ମୋତେ ଦେବେ କି ନାହିଁ ମୁଁ ବି ଜାଣିନି। ଏତେ ଦୂର ଚାଲି ଚାଲି ଯାଇକି ଆସିବି, ଯଦି ନ ଦେଲେ ବୋଲେ ଭାଇ ଆହୁରି ମାନେ ହାଲତ ଖରାପ ହେଇଯିବ। ଆଉ ଏତିକି ଭିତରେ ମୋତେ ସେଇ ଜଣେ ସାଙ୍ଗ ଫୋନ୍ କରିଥିଲା, ଯେଉଁ ସବସ୍କ୍ରାଇବର ଥିଲେ ରାଜେନ୍ଦ୍ର ଭାଇ। ସେ ମୋତେ କହିଲେ କି ଦେବ ଭାଇ, ଆଉ ଆକ୍ଚୁଆଲି ଗୋଟେ କାମ କର, ମୁଁ ତୁମ ପାଇଁ ରାପିଡ଼ୋ ବୁକ୍ କରିଦେଉଛି, ମୁଁ ଆଉ ଯାଇପାରୁନି, ମୋର ଗୋଟେ କାମ ରହିଯାଉଛି, ଆଉ ମୁଁ ରାପିଡ଼ୋ ବୁକ୍ କରିଦେଉଛି, ତୁମେ ରାପିଡ଼ୋରେ ରୁମ୍କୁ ପଳେଇ ଆସ, ଆଉ ମୁଁ ପଇସା ପେ କରିଦେବି। ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି, ନାଇଁ ନାଇଁ ଭାଇ, ପଇସା ପେ କରିବା ଦରକାର ନାହିଁ କି ରାପିଡ଼ୋ ବି ବୁକ୍ କରିବା ଦରକାର ନାହିଁ। କାହିଁକି ନା ଦେଖନ୍ତୁ, ଏଇଟା ପଇସାର ମ୍ୟାଟର୍ ନାହିଁ କି ମୁଁ ତାଙ୍କ ରୁମ୍ରେ ରହିବା ପାଇଁ, ମାନେ ସେ ଆକ୍ଚୁଆଲି ସେଇ ଟାଇପ୍ର ନୁହଁ, ମାନେ ଦେଖା ହେଇଥାନ୍ତା ସେଇଟା ଗୋଟେ, ମାନେ ସିଏ ହିଁ ମୋତେ କହିଥିଲେ କି ଭାଇ ଦେଖା କରିବା, ତୁମେ ଆସିଲେ ଫୋନ୍ କରିବ। ମୁଁ ସେଇଥିପାଇଁ ତାଙ୍କୁ କହିଥିଲି। ଆଉ ପଇସା ଯଦି ମାନେ ଦେଖନ୍ତୁ, ସିଏ ଯଦି ଆସିଥାନ୍ତେ ଦେନ୍ ଅଲଗା କଥା, ଆଉ ସିଏ ପଇସା ଖର୍ଚ୍ଚ କରିବେ ମୋତେ ନେବା ପାଇଁ, ତ ଏଇଟା କେତେ ଦୂର ଠିକ୍? ମୁଁ କହିଲି ନାଇଁ ନାଇଁ, ସେଇଟା ତ ହେଲେ ଗୋଟେ ଅଲଗା ୱେରେ ପଳେଇ ଯାଉଛି। ମୁଁ କହିଲି ଠିକ୍ ଅଛି, କିଛି ଦରକାର ନାହିଁ, ତୁମେ ଆସିବା ବି ଦରକାର ନାହିଁ। ଆଣ୍ଡ ଯଦି ଥିବ, ଯଦି ମାନେ ଦେଖା ହେବାର ଥିବ, ଦେନ୍ କାଲି ବି ମେ ବି ମୁଁ ଯଦି ଚେନ୍ନାଇରେ ରହିବି ଦେଖା ହେଇଯିବ। ତ ଚାଲ, ବର୍ତ୍ତମାନ ସେପଟ ସାଇଡ଼୍ ଯିବା ପାଇଁ ଟ୍ରାଏ କରିବା। You turn କେଉଁଠି ଅଛି ମୁଁ ବି ଜାଣିପାରୁନି। ଖାଲି ମେଟ୍ରୋ କାମ ଚାଲିଛି, ଦେଖୁନାହାନ୍ତି, ମେଟ୍ରୋ କାମ ଚାଲିଛି, ରାସ୍ତା ସବୁଆଡ଼େ କ୍ଲୋଜ୍, ଦୁଇ ସାଇଡ଼୍ ଦୁଇଟା ଚାଲିଛି। ମୁଁ ଚାଲି ଚାଲି ଯାଉଛି, ଦେଖିବା ସେପଟ ସାଇଡ଼୍। ଭାଇ ରହିବା ପାଇଁ ବନ୍ଦୋବସ୍ତ ହେଲେ ବି ମାନେ ଦୁଇଟା ଯାହା ଭିତରୁ କେଉଁଟା ଗୋଟେ ବି ହେଲେ କି ମାନେ କେମିତି ଗୋଟେ ସର୍ଭାଇଭ୍ କରିବା, ଗୋଟେ ବି କେଉଁଟା ହେଉନି ହେଲେ। सर, मैं ऑल इंडिया ट्रैवल करता हूँ, तो मेरे को थोड़ा नाइट स्टे करना है। वो मेरे पास कैंप है, वो थोड़ा स्पेस देगा तो मैं नाइट स्टे करा, अर्ली मॉर्निंग जाएगा।
इधर में अलाउ नहीं है भाई।
नहीं सर, मैं हर टाइम पेट्रोल पंप में रहता हूँ सर।
नहीं,
मैं अर्ली मॉर्निंग जाएगा, 6 को, 6 7 o'clock में जाएगा।
मेरा ओनर नहीं बोल दिया इधर में।
हाँ, हिंदी हिंदी बोलो, ओ तेलुगु नहीं, हिंदी।
हमारा ऑफिसर इधर में अलाउ नहीं करेगा।
मैंने ऑफिस में नहीं, वो मैं आउटसाइड में अब वो बाहर में मेरा पास टेंट है, tent.
आउटसाइड किधर है?
I will show you, एक मिनट। ये उसको देखो, वो टेंट है, टेंट है ना। I have also YouTube channel,
Okay.
just need some space.
Do you have index system or anybody else extension?
नहीं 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 नहीं, I have no gas, no gas, only I have some clothes, oh some food, that's no gas, no lighters, no matches box.
Okay. Okay, actually, sir, I sir
नहीं नहीं, वो नहीं है मेरे पास। मैं एवरी नाइट मैं पेट्रोल पंप में मैं स्टे करता है, वो सब मेरे पास नहीं है। You can check also my bag if you want.
Okay, you can stay here.
Okay, oh thank you. Finally ଭାଇମାନେ, ମୋତେ ଏଠି ରହିବା ପାଇଁ ପରମିସନ୍ ମିଳିଗଲା। ହଁ, ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି। ସେ ମୋତେ ପଚାରିଲେ, ତମ ପାଖରେ କିଛି ଲାଇଟର ଫାଇଟର କିଛି ରଖୁଛ କି? ମୁଁ କହିଲି ନାହିଁ, ସେମିତି ମୋ ପାଖରେ କିଛି ନାହିଁ। ଆଣ୍ଡ ବହୁତ ରିକ୍ୱେଷ୍ଟ କଲି, ମୋର ଭିଡ଼ିଓ ବି ଦେଖାଇଲି, ମୁଁ କ୍ୟାମ୍ପିଂ ଟେଣ୍ଟ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖାଇଲି। ସେସବୁ ଦେଖିଲା ପରେ ସେ ତାଙ୍କର ଅଫିସରଙ୍କୁ, ଯିଏ ତାଙ୍କର ସିନିୟର ଅଛନ୍ତି, ତାଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ତାଙ୍କୁ କହିଲେ କି ସେ ଗୋଟେ ୟୁଟ୍ୟୁବର ଆଉ ଏମିତି ଟ୍ରାଭେଲିଂ କରୁଛନ୍ତି। ଏସବୁ କହିଲା ପରେ ସେ ମୋତେ କହିଲେ, ହଉ ଠିକ୍ ଅଛି, ତୁମେ ଲଗେଇ ଦିଅ କ୍ୟାମ୍ପିଂ ଟେଣ୍ଟ। ତ ଭାଇ ଏତେ ଖୁସି ଲାଗିଲା, କାହିଁକିନା ଦେଖନ୍ତୁ ଭାଇ, 10:30 ହେଲାଣି। ବର୍ତ୍ତମାନ ମୁଁ ରହିବା ପାଇଁ ମୋର ବନ୍ଦୋବସ୍ତ କରିପାରିନଥିଲି ଆଣ୍ଡ ଖାଇବା ପାଇଁ ମଧ୍ୟ ତ ବନ୍ଦୋବସ୍ତ, ଆଉ କ'ଣ କହିବି, ଛାଡ଼ନ୍ତୁ। ପ୍ରଥମେ ରହିବା ପାଇଁ ମୋତେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ତ ରହିବା ପାଇଁ ମୁଁ କ୍ୟାମ୍ପିଂ ଟେଣ୍ଟକୁ ଏବେ ଲଗେଇଦେବି। ଦେଖନ୍ତୁ, ପେଟ୍ରୋଲ ପମ୍ପଟା କିଛି ଏଇ ପ୍ରକାର ଅଛି। ମୁଁ ଏଇଠି ଲଗେଇବା ପାଇଁ ମୋର ବ୍ୟାଗ୍କୁ ସବୁ ଆଣିଛି ହେରି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗେଇବା। ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆପଣ ଦେଖିଥିଲେ ମୁଁ ସେପଟ ସାଇଡ଼୍ କ୍ୟାମ୍ପିଂ ଟେଣ୍ଟକୁ ଲଗେଇଥିଲି, ତାପରେ ମୋତେ କ୍ୟାମ୍ପିଂ ଟେଣ୍ଟକୁ ଉଠେଇ ଧରିକି ଏପଟେ ଆସିବା ପାଇଁ ପଡ଼ିଲା, କାହିଁକିନା ସେପଟ ସାଇଡ଼୍ ଲଗାଉଥିଲି, ସେଠିକାର ଯେଉଁ ଷ୍ଟାଫ୍ ଅଛନ୍ତି ମୋତେ କହିଲେ ସେପଟ ସାଇଡ଼୍ ତୁମେ ଲଗାଅନି, ତୁମେ ଏପଟ ସାଇଡ଼୍ ଧରିକି ଆସ। ତ ସେଥିପାଇଁ ମୁଁ କ୍ୟାମ୍ପିଂ ଟେଣ୍ଟଟା ସେପଟ ଲଗେଇଲି। ଆଣ୍ଡ ଏବେ ମୁଁ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛି। ମୋର ଯାହା କିଛି ସାମାନ ଅଛି ଆପଣ ଦେଖିପାରୁଥିବେ, ସବୁ କିଛି ମୁଁ ବ୍ୟାଗ୍ ଭିତରେ ରଖିଦେଇଛି। ଯିବା ପେଟ୍ରୋଲ ପମ୍ପରେ ଟିକେ ଫ୍ରେଶ୍ ହେଇଯିବା। ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଆଜିର ଖାଇବା ପାଇଁ ବନ୍ଦୋବସ୍ତ ମୁଁ କ'ଣ କରୁଛି। ମୁଁ ଏବେ ଫ୍ରେଶ୍ ହେବା ପାଇଁ ଯାଇଥିଲି, ଆଉ ଫ୍ରେଶ୍ ହେଇକି ଆସିଲା ବେଳେ ଏଠିକାର ଜଣେ ଷ୍ଟାଫ୍ କହିଲେ ତୁମର ଖାନ୍ଦଟା କ'ଣ ନାଲି ପଡ଼ିଯାଇଛି। ମୁଁ କହିଲି, ତାପରେ ମୁଁ ଦେଖିଲି ଭାଇ ସତରେ ପୁରା ମୋଟାର ପୁରା ରେଡ଼୍ ରେଡ଼୍ ଲାଇନ୍ ପଡ଼ିଯାଇଛି। ମୁଁ କହୁଥିଲି ନା କି ଭାଇ ବ୍ୟାଗ୍ ଗୁଡ଼ା ଆଉ ଧରିକିରି ବହୁତ ଜୋରରେ ପେନ୍ ହେଉଥିଲା। ତ ଆକ୍ଚୁଆଲି ସେଇଆ ମୁଁ ସାଇଡ଼୍ରେ ବି ଭିଡ଼ିଓ ପକେଇଦେବି। ସେ ଭାଇଙ୍କୁ ମୁଁ କହିଲି ଟିକେ ମୋର ଭିଡ଼ିଓଟା କରିଦେବ, କେମିତି କ'ଣ ହେଇଛି। ଭାଇ ପୁରା ନାଲି ନାଲି ଗାର ପଡ଼ିଯାଇଛି, ମାନେ ଭାବି ପାରୁଥିବେ କେତେ ଜୋରରେ କଷ୍ଟ ହେଉଥିବ। ତ ମୁଁ ଆକ୍ଚୁଆଲି 2-3 କିଲୋମିଟର ମାନେ 100-200 କିଲୋମିଟର ବାଇକ୍ରେ ଆସିଲି ଏଇ ଯେଉଁ ବଡ଼ ବ୍ୟାଗ୍କୁ ଧରିକିରି, ତା ସହିତ ଗୋଟେ ଦୁଇ କିଲୋମିଟର ଭାଇ ଚାଲି ଚାଲି ଆସିଲି। ଆଉ ଆଜି ସତରେ ମୋ ପାଇଁ ବହୁତ ହି ଜ୍ୟାଦା ଟଫ୍ ଥିଲା। ଆଜି ତ ମୋତେ ରହିବା ଖାଇବା ପାଇଁ ବହୁତ ହି ମାନେ ବହୁତ ଜ୍ୟାଦା ଚ୍ୟାଲେଞ୍ଜିଂ ମୋ ପାଇଁ ରହିଯାଇଥିଲା। ଆପଣମାନେ ତ ଦେଖିଲେ ରହିବା ପାଇଁ ଗୋଟେ ଜାଗାରେ ପଚାରିଲେ ମନା କଲେ, କିନ୍ତୁ ସେକେଣ୍ଡ ଜାଗାରେ ପଚାରିଲେ ଭାଇ ଯାହା ହଉ ଫାଇନାଲ୍ ଦେଇଦେଲେ। କିନ୍ତୁ ଖାଇବା ପାଇଁ ତ ଦୁଇ ଜାଗାରେ ପଚାରିଲେ ସେମାନେ ମନା କଲେ। ଆଣ୍ଡ ବର୍ତ୍ତମାନ ମୁଁ କହିଥିଲି ଆଜିର ଖାଇବାରେ କ'ଣ ମୁଁ ଖାଇବି, ତ ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଆଜି ଦେଖା ଯେହେତୁ ମୋ ପାଖରେ ଆଉ କିଛି ଅପସନ୍ ନଥିଲା, ଟାଇମ୍ ମଧ୍ୟ 11ଟା ହେଲାଣି, ତ ମୁଁ ସେଇଥିପାଇଁ ଆଉ କେଉଁଠି ଟ୍ରାଏ କରିବା ପାଇଁ ଚେଷ୍ଟା କଲିନି। ମୋ ପାଖରେ ମ୍ୟାଗି ପ୍ୟାକେଟ୍ସ ବି ଅଛି, ତ କିନ୍ତୁ ଆପଣ ତ ଜାଣିଛନ୍ତି ଏଠି ମାନେ ପେଟ୍ରୋଲ ପମ୍ପରେ ରହିକିରି ସେସବୁ କିଛି ବନେଇ ବି ହେବନି। ମାନେ ମନା କରୁଥିଲେ ସେ, ତ ସେ ମୋତେ ପଚାରୁଥିଲେ ତମ ପାଖରେ ଏସବୁ ଅଛି ନା କ'ଣ ଲାଇଟର୍ ଫାଇଟର୍, ମୁଁ କହିଲି ନାଇଁ ମନା କରିଦେଇଛି, ତ ସେଇସବୁ ବନେଇ ହେବନି। ଆଉ ଆଜିର ଖାଇବାରେ କ'ଣ ଅଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ମୁଁ ଦେଖାଇ ଦେଉଛି ମୋ ବ୍ୟାଗ୍ରେ ମୁଁ କ'ଣ ରଖିଛି ଖାଇବା ପାଇଁ ମାନେ ଇମର୍ଜେନ୍ସିରେ। ଓକେ, ତ ଦେଖିଦିଅନ୍ତୁ ମୋ ପାଖରେ କିଛିଟା ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତିକି ରହିଲା ବାଦାମ ଫାଦାମ ଯାହା କିଛି ଅଛି ସେସବୁ ଟିକେ ଖାଇବା ଆଜି। ଏଇସବୁ ଅଛି, ଏଇସବୁ ଟିକେ ଖାଇବା। ଆଉ ଏଇଥିରେ କିଛିଟା ବିସ୍କେଟ୍ ପ୍ୟାକେଟ୍ ଅଛି। ଓକେ, ତ ଏଇସବୁ ଆଜି ମୋତେ ଖାଇବା ପାଇଁ ପଡ଼ିବ କିଛି ଆଉ, କାହିଁକିନା ମୋ ପାଖରେ ଆଉ କିଛି ଏବେ ଅପସନ୍ ନାହିଁ। ରାତି 11ଟା ମଧ୍ୟ ହେଲାଣି, ବହୁତ ଜୋରେ ଭୋକ ବି ଲାଗିଲାଣି ଆପଣଙ୍କୁ କହିଥିଲି। ଆଣ୍ଡ ଖାଇବା ପାଇଁ ତ 2-3 ଜାଗାରେ ଟ୍ରାଏ କଲେ, କିନ୍ତୁ ଆଜି ହେଇପାରିଲାନି ଖାଇବା ପାଇଁ। ଯାହା ହଉ ରହିବା ପାଇଁ ବନ୍ଦୋବସ୍ତ ହେଇଗଲା, ସେଇଟା ଗୋଟେ ବହୁତ ବଡ଼ କଥା। ତ thank you ଗଡ଼୍ କି ମୋତେ ଯାତାୟାତ କରିବା ପାଇଁ ଆଉ ରହିବା ପାଇଁ ବନ୍ଦୋବସ୍ତ କରିଦେଲେ। ଆଉ ଦେଖନ୍ତୁ ସବୁବେଳେ ତ ସବୁ ଜାଗାରେ ସବୁ ମାନେ ଠିକ୍ ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ତ ମୁଁ ଯେଉଁ ଚ୍ୟାଲେଞ୍ଜଟା ନେଇଛି ନୋ ମନି ଚ୍ୟାଲେଞ୍ଜଟା, ଏଇଟା ତ ସବୁବେଳେ ଡିଫିକଲ୍ଟ ହିଁ ରହିବ। ଆଣ୍ଡ ମୁଁ କହିଲି ନା କି ମୋ ପାଇଁ ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତ ଚ୍ୟାଲେଞ୍ଜିଂ ହେବ। ତ ଆଜି ମୋତେ ଖାଇବା ପାଇଁ ବହୁତ ହି ଜ୍ୟାଦା ଟଫ୍ ରହିଲା, ରହିବା ପାଇଁ ମଧ୍ୟ ବହୁତ ଜ୍ୟାଦା ଟଫ୍ ରହିଲା, ଆଣ୍ଡ ଯାତାୟାତ କରିବା ପାଇଁଟା ମଧ୍ୟ ମୋ ପାଇଁ ଟଫ୍ ରହିଲା, କାହିଁକିନା 200 କିଲୋମିଟର ବାଇକ୍ରେ ଟ୍ରାଭେଲ୍ କରିବା ଆଉ ତା ସହିତ ଏଇ ବ୍ୟାଗ୍କୁ ଧରିକିରି ଭାଇ ସତରେ ମୋ ପାଇଁ ଆଜି ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜିଂ ଥିଲା। ଦେଖନ୍ତୁ ମୁଁ ତଥାପି ମାନେ ପୁଣି ଥରେ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଭାଇ ରେଡ଼୍ ରେଡ଼୍ ପୁରା ହେଇଯାଇଛି ପୁରା, ମାନେ ଏତେ ଜୋରରେ ପେନ୍ ହେଉଛି ଆଉ କ'ଣ କହିବି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ତ ଫେସ୍ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଗୋଟେ କଥା କହିବି, ଆଜିର ଭିଡ଼ିଓଟାକୁ ମଧ୍ୟ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ, ତାକୁ ମୋତେ ଆଗକୁ ହେଲ୍ପ ମିଳିବ। ଆଜିର ଭିଡ଼ିଓକୁ ଏଣ୍ଡ କରି ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇ ପଡ଼ିଥିଲି, ତାପରେ ଏବେ 2 ଜଣ ଭାଇ ଆସି ପହଞ୍ଚିଗଲେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଭାଇ ଆପଣଙ୍କ ନାଁଟା?
ମୋ ନାଁ ହେଉଛି କରଣ, ତ୍ରିପୁରାରୁ, ଆଗରତଲାରୁ।
ଓକେ, ଭାଇଙ୍କର ନାଁ ହେଉଛି କରଣ ଭାଇ। ଭାଇ ଆପଣଙ୍କର?
ମୋ ନାଁ ହେଲା ଗୁଡୁ।
ଆପଣଙ୍କ ଘର?
ମୋ ଘର ହେଲା ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା। ଆଉ
ଓକେ, ଭାଇଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଣ୍ଡ ଲାଷ୍ଟ ଟାଇମ୍ ମଧ୍ୟ କେନ୍ଦ୍ରାପଡ଼ାର କିଛି ଭାଇମାନେ ଦେଖା ହେଇଥିଲେ ତିରୁପତିରେ। ତ ମୁଁ ଲାଷ୍ଟ କ୍ଲିପ୍ରେ ବି କହିଥିଲି କି ଜଣେ ଭାଇ ଫୋନ୍ କରିଥିଲେ ଦେଖା କରିବା ପାଇଁ କହୁଥିଲେ, ଆଣ୍ଡ ସେ କାମ ସାରି ଆସିବେ। ଆଣ୍ଡ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଭାଇ?
ଟାଇମ୍ 1:25, 1:25 ହେଇଛି।
ଭାଇ 1:25 ହେଲାଣି ବର୍ତ୍ତମାନର ଟାଇମ୍। ଆଉ ଭାଇମାନେ ମୋତେ ଏବେ ଆସିଲେ, ଭାଇମାନେ ଯେହେତୁ ଜାଣିଛନ୍ତି ମୁଁ ୱିଥାଉଟ୍ ମନି ଟ୍ରାଭେଲିଂ କରୁଛି, ତ ମୋତେ ଆସିକିରି ମୁଁ ଶୋଇପଡ଼ିଥିଲି। ଭାଇ ଆସିକିରି ସିଏ କ୍ୟାମ୍ପିଂ ଟେଣ୍ଟକୁ ଖୋଲିକିରି, ତ ମୁଁ ତାଙ୍କୁ କହିଥିଲି, ଲୋକେସନ୍ ବି ଦେଇଥିଲି କି ମୁଁ ଏଇଠି ଅଛି ବୋଲି, ତ ମୋତେ ଉଠଉଛନ୍ତି, ମୁଁ ଶୋଇପଡ଼ିଥିଲି। କହିଲେ ଦେ ଭାଇ ଚାଲ ଖାଇବା ପାଇଁ ଯିବା। ତ ମୁଁ ମନା କରୁଛି, କହିଲେ ନାଇଁ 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 ଚାଲ। ଭାଇ କ'ଣ କହିବା ପାଇଁ ଚାହିଁବ କିଛି?
ଏଇ ତମେ ଆଇଲା ବେଳକୁ ତ ଶୋଇଥିଲ ପୁରା, ମାନେ ବହୁତ ଟାୟାର୍ଡ଼ ହେଇଗଲାଣି ବୋଧେ ଚାଲି ଚାଲିକି। ଆମ ରୁମ୍ ବି ଏଇ ଗୋଟେ ଦେଢ଼ କିଲୋମିଟର ଦୂରରେ। ତାହେଲେ ତମେ ଦେଖିଥିଲି ନା, ତମେ ଲୋକେସନଟା ପକେଇଥିଲ, ସେ ନାଗି ମୁଁ ଆସିଥିଲି। ମୁଁ କଲ୍ କରିଥିଲି, ପରଦିନ କଲ୍ କରିଥିଲି, ତମେ ବି କହୁଥିଲ ମୁଁ ଯିବି ମିଲି ସିଆଡ଼େ, ଠିକ୍ ଅଛି। ତାପରେ ଆସିଲା ପରେ ତମକୁ ବି କଲ୍ କରିଥିଲି, ତାପରେ ମୁଁ କମ୍ପାନୀରେ ଥିଲି ନା, ସେ ଟିକେ ଲେଟ୍ ହେଇଗଲା। ତାପରେ ଡ୍ୟୁଟି ସାରିକି ଆସିଲି ଆଉ ଆସିକି।
ଯାଉ ଭାଇ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ
ନାଇଁ, ଏମିତି କିଛି ନାହିଁ, ଜୟ ଜଗନ୍ନାଥ, ସବୁ ଯେମିତି ଚାଲିଛି ଆଉ ତାଙ୍କ ଦ୍ୱାରା ଆଉ।
ଆମେ ତ ଓଡ଼ିଆ ଭାରି ବଢ଼ିଆ।
ହଁ ବା।
ତ ବହୁତ ଖୁସି ଲାଗିଲା। ଭାଇମାନେ ମୋତେ, ମୁଁ ମନା କରୁଛି, ମୁଁ ଖାଇକି, ଆପଣମାନେ ତ ଦେଖିଛନ୍ତି ମୁଁ କ'ଣ କ'ଣ ଖାଇଥିଲି, ଖାଇକି ଶୋଇପଡ଼ିଥିଲି। ଭାଇମାନେ ମୁଁ ମନା କଲା ପରେ ବି କହିଛନ୍ତି ଚାଲ ଖାଇବା ପାଇଁ ଯିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଭାଇଙ୍କ ସହିତ ଯିବା। ଆଉ ଚେନ୍ନାଇରେ ଆଜି କ'ଣ ଖାଇବା ସେଟା ମଧ୍ୟ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଦୋସା ଆସିଯାଇଛି ସମସ୍ତଙ୍କ ପାଇଁ, ଆପଣମାନେ ଦେଖିପାରୁଥିବେ। ସମସ୍ତେ ବସିବା ଆଣ୍ଡ ଖାଇବା। ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।